ସାର୍, ତମ ବିନା ମତେ ଖାଇସାରିଲା ପରେ ଭୋକ ହଉନି କି ଶୋଇ ସାରିଲା ପରେ ନିଦ ହଉନି। ଦିନ ରାତି ଖାଲି ତମରି କଥା ମନେ ପଡୁଛି।
ଆଲୋ ଚୁମି, ମୋ ଅବସ୍ଥା ବି ଏକରକମ ସେଇଆ। ତମେ ଯୋଉ ପ୍ରେମ ଗଣ୍ଠି ପକେଇଛ, ଏ ଗଣ୍ଠି ମାଷ୍ଟର ଖାଲି ବଣ ଭୁଆ ଭଳି ତମର ସାନ୍ନିଧ୍ୟ ଖୋଜିକି ପାଇଆ ହଉଛି।
ମଲା, ତମେ ତ ଆମ ଘରକୁ ଆଉ ଆସୁନ, ବୋଧେ ମତେ ଭୁଲି ଗଲଣି।
ଆଲୋ, ମେଟ୍ରିକ ଡେଇଁ ସାରିଲା ପରେ ତୋ ମା କଣ ମତେ ଘରେ ପଶେଇ ଦଉଛି? ଏବେ କାଲି ବଜାରକୁ ଗଲା ବୋଲି ମୁଁ ଏଣ୍ଟ୍ରି ମାରି ପଶି ଆସିଲି ନା।
ସତ?
ଚୁମି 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 ଚୁମି
ସାରେ,
ଏ ଚୁମି ଚୁମି, କିଏ ଗୋଟେ ବିପଳିଆ ଡାକୁଛି ନା କଣ?
ହଁ ହଁ ପରା।
ମୋର ଏମିତି ଆସିବା କଥା ଯଦି ପ୍ରକଟ ହେଇଯିବ ନା, ତୋ ବା ମା ବାରଣା ଦିକଡ଼ା କରିଦେବ ଲୋ।
ଏ ସାରେ, ଏ ଯୋଉ ବ୍ୟାଗ କେତେ ଡର ଲାଗିବ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାଇ ଲୁଚି ଯାଆନ୍ତୁ, ଯାଆନ୍ତୁ।
କୋଉଠି ଲୁଚିବି?
ଓହୋ, ଏଇଠି କଣ ଲୁଚିବା ଜାଗା?
ଆଉ କୋଉଠି?
ଆପଣ ଆମ ଯୋଉ ଷ୍ଟୋର ଘର ପଛପଟେ ବା, ସେଇଠି ଯାଇ ଲୁଚି ଯାଆନ୍ତୁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଚୁମି,
ଘଣ୍ଟି ଭାଇ, ଘଣ୍ଟି ଭାଇ, ଏ ସିଆଡ଼େ କୁଆଡ଼େ ଯାଉଛ?
ତୁ କାହା ସହିତ କଥା ହଉଥିଲୁ? ଭାରି ଜୋରସୋର ପାଟି ଶୁଭୁଥିଲା ବାହାରକୁ।
ମୁଁ
ହଁ, ତୁ
ନାଇଁ ମ, ମୁଁ ନୁହେଁ କି ଟିଭିରେ ସିରିଏଲ ଦେଖୁଥିଲି।
ହଁ। ଓହୋ, ତୁ ଟିଭିରେ ସିରିଏଲ ଦେଖୁଥିଲୁ? ମୁଁ ତୋର କେତେ କଥା ଭାବି ସାରିଲିଣି।
ହଁ ପରା।
ଆଇଲୁ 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 ଆଇଲୁ, ପାଖକୁ ଆ ବା, ଏ ପାଖକୁ ଆ, ପାଖକୁ ଆ, ପାଖକୁ ଆ। ତୋ ପାଇଁ କ'ଣ କ'ଣ ସବୁ ଆଣିଛି ଟିକେ ଦେଖି ପକା।
କଣ ଆଣିଛ?
ଚୁମି, ଇମ୍ପୋର୍ଟାଣ୍ଟ ପାଉଡର, ସ୍ନୋ, ଆକୁ ଭିତରେ ପୁରଉନୁ, ଧରିଥିବୁ କେତେ ତ ଖାଲି ଦେଖାଉଛି ଦେଖ।
ମୋ ପାଇଁ? ହାୟ ହାୟ ହାୟ।
କାଜଲ
ହଁ ହଁ
ଖାଲି ଦେଖି ପକା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ତୁ କିଛି ବୁଝିପାରିବୁନି। ଏଇଟା ହେଲା ଲିପଷ୍ଟିକ୍, ମାରିବାବୁ ପୁରା ଲାଲ ଲାଲ।
ହଁ ହଁ।
ଆଉ କ'ଣ ଆଣିଛି? ଆଉ ତୋ ପାଇଁ ଗୋଟେ ସ୍ପେଶାଲ ଜିନିଷ, ଲଲିପପ୍।
ମଲା, ଆଉ ମୁଁ କଣ ଛୋଟ ଛୁଆ?
ନା, ତୁ ତୋ ଆମର ମେଟ୍ରିକ ପାସ୍ କରିଗଲୁ, ବିନା ଯୌତୁକରେ ଆମର ବାହାଘର ହେଇଯିବ। ତାପରେ ତ ଖାଲି କୁଆ କୁଆ କୁଆ।
ଚୁମି, ଏ ମା ଚୁମି,
ଇଲୋ ଇଲୋ, ମୋ ବା ଆଇଲାଣି ବୋଧେ।
ଏଇନେ କେତେ କଥା କହିବ। ମୁଁ ତାହେଲେ ଯାଉଛି।
ଆରେ ସେଇଟା କଣ? ସେଇଟା ବା ବାହାର ଜାଗା, ମାନେ ବାହାରୁ ବା ହଉଛି।
ମୁଁ କୋଉଠି ଲୁଚିବି?
କୋଉଠି ଲୁଚ ବା?
କୋଉଠି ଲୁଚିବି? ତାହେଲେ ଏଇପଟେ ଯାଉଛି, ଫାଙ୍କା ଦେଖାଉଛି।
ବା ରୁହ ରୁହ ରୁହ, ଘଣ୍ଟି ଭାଇ, ଘଣ୍ଟି ଭାଇ ଗଲା। ସେଇଠି ତ ସାର୍ ଅଛନ୍ତି, କଣ କହିବି ଏଇନେ? ହେ ପ୍ରଭୁ, ମୋ ବା ଆଇଲାଣି, କଣ କରିବି? କୁଆଡେ ଗଲା?
ଇଲୋ ଏଡ଼େ ପାଟିଆ ଡାକୁନି, ତୁ କଣ କରୁଥିଲୁ କହିଲୁ? କଣ କରୁଥିଲୁ?
ବା, ମୁଁ ନୁହେଁ କି, ମୁଁ ହଁ, ଗାଧେଇ ସାରି ମେକଅପ୍ ହଉଥିଲି।
କଣ ବେ ମୁଁ ହଉଛୁ? ଇଲୋ, ତୁ ପରା ଆମର ସେମିତି ସୁନ୍ଦର ଦେଖାଯାଉଛୁ, ପୁଣି ମେକଅପ୍ ହବା କଣ ଦରକାର?
ବା, କଣ ହେଲା? ବା, କଣ ହେଲା?
ଏ ଘର ଭିତରେ କଣ ଚାଲିଛି?
ବା, ଶୁଣୁନୁ ଶୁଣୁନୁ ଶୁଣୁନୁ, ଏଇ ପଡ଼ିଶା ଘର ନୁହେଁ, ପଡ଼ିଶା ଘର ଭୁଆ ବିଲେଇଟା ପଶି ଯାଇଛି।
କଣ ଇଲୋ ତୁଇ ଇଲୋ ଖାଇଦବ।
କଣ ଖାଇଲା?
ଇଲୋ, ଯୋଉ ପାରାଦୀପ ଇଲିଶି ଶୁଖୁଆ ଆଣିଥିଲି, ସେ ଯୋଉ ଶିକା ରଖିଥିଲି ହାଣ୍ଡି ଭିତରେ, ଖାଇଦବ।
ହଁ, ଏ ହେ ହେ, ନା ନାଇଁ ମାମା, ତୁ ଜମା ବି ବ୍ୟସ୍ତ ହୋନା, ସେ ପଳେଇ ଯିବ, ପଳେଇ।
ଇଲୋ, ମୁହଁ ମାରିଦେବ ଲୋ। ଇଲୋ କଣ?
ଏ ବା, ଶୁଣୁନୁ ଶୁଣୁ, ସେ ବିଲେଇ ନୁହେଁ କି, ସେ ଶୁଖୁଆ ଖାଏନି।
କାଇଁ କାଇଁ ସେ କୁଆଟା ବି କାଇଁ?
କଣ?
ଇବେ ଇଏ ଇବେ ଇରେ ଘଣ୍ଟି ତୁ, ଆରେ ଘଣ୍ଟ, ଇରେ ଘଣ୍ଟି ବାବୁ।
ଏ ଚୁମି, ମାଡ଼ ଗୋଳରେ ମୋ ବେକରେ ଗୋଟେ କଣ ପଶି ଯାଇଛି, ଟିକେ ଆଇଲୁ ହାତ ମାରିଦେଲୁ କାଳେ ଭଲ ହେଇଯିବ।
କି ହେଇଛି?
ଅଣ୍ଟା ପିଠି ମୋର ଦରଜ ହେଇଛି।
ତମ ଦୁଇ ଜଣଙ୍କର ଏଇନା ବାହାରିବା ଥିଲା।
ଇବେ ଶଳା, ତମେ କାଇଁ ମୋ ଘରେ ପଶିଥିଲ? ଇରେ ତମେ କାଇଁ ଶଳା ପଶିଥିଲ? ଏଇନା ଗାଁ ବାଲାକୁ ଡାକିକିରି ଶଳାକୁ ନିଶବ କରିବି, ନିଶବ କରିବି। ଇବେ ଶଳା, ତମେ କାଇଁ ପଶିଲ? ଆଁ ହେଇରେ।
ଏ ଚୁମି, ମୋ ବେକ ରେଡି। ତୋ ବାକୁ କହ ମୁଁ ତତେ ଭଲ ପାଉଛି। ମୋବାଇଲ, ସ୍ନୋ ପାଉଡର, କ୍ରିମ, ଲିପଷ୍ଟିକ, କାଜଲ ସବୁ ଦେଇଛି, ତତେ ବାହା ହେମି। କହ ତୋ ବାକୁ।
ଆଉ କିଛି ନା।
ଓ କାଲୁଆଟା ଆଇଲା। ଆଉ
ଚୁମି, ମୁଁ ତତେ ମେଟ୍ରିକ ହିରୋ ଆଇଛି, ତୁ କହିଦେ ତୁ ମତେ ଲଭ କରୁ ଆଉ ତୁ ମତେ ବାହା ହବୁ।
ଏଇଟା ଗୋଟେ ନିହାତି ଛତରାଟା। ଟ୍ୟୁସନ ନାଁରେ କେତେ ଛୁଆଙ୍କ ଜୀବନ ନଷ୍ଟ କରିଛି। କହିଲା କଣ ବାହା ହେବି।
ଏଇଟା ଲମ୍ପଟଟା ସେ ଡୁଡୁମା ଥାନାରେ ଥିଲାବେଳେ କନେଷ୍ଟବଳ ବାହା ହେଇଯାଇଛି। ଆଉ
ବା ଶୁଣୁନୁ,
ମୋ ଘରେ କି ପାଲା ଚାଲିଛି ଶଳା? ବାଘ ଘରେ ମିରିଗ ନାଟ। କଣ ଶୁଣିବୁ, କଣ ଶୁଣିବୁ?
ଶୁଣୁ ଶୁଣୁ, ତୁ ମତେ କହିନଥିଲୁ କି ମୁଁ ଯେତେବେଳେ ମେଟ୍ରିକ ଏଇଟା ଡେଇଁ ପଡିବି ତୁ ମୋ ବାହା କରେଇଦବୁ?
ହେଲେ ମୁଁ କଣ ମନା କରିଛି? ମନା କରିଛି? ହଉ, ମନା କରିଛି। ହେଲେ ତୁ କାହାକୁ ବାହା ହବୁ କହୁନୁ?
ଓ ସେ କାହାକୁ ବାହା ହବ କଣ? ଚୁମି ମତେ ବାହା ହବ।
ଏ ଚୁମି ମତେ ବାହା ହବ।
ଓ ଆଇଲା ନା, କହିଲା କଣ ନା ଚୁମି ମତେ ବାହା ହବ।
ହଁ, ମତେ ବାହା ହବ।
ଏ ମତେ ବାହା ହବ।
ଆରେ ମତେ ବାହା ହବ।
ଏ ମତେ ବାହା ହବ।
ମତେ ବାହା ହବ।
ମତେ ବାହା ହବ।
ମତେ ମତେ ମତେ।
ମତେ ମତେ
ଆରେ ଶୁଣ, ମୁଁ ଡିସାଇଡ କରିସାରିଛି। ମୋର କି ଭାଗ୍ୟ, ମୁଁ ଦି ଜଣଙ୍କୁ ବାହା ହେବି।
ମାନେ ଦି ଜଣକୁ? ଆଲୋ, ଏଟା କଣ କୋଅପରେଟିଭ ମ୍ୟାରେଜ ନା ସମବାୟ ବିବାହ କହିଲୁ? ଏ ଭଗବାନ!
ହେ ଠାକୁରେ, କଣ ସବୁ ଘଟିଗଲା ମୋ ଭାଗ୍ୟରେ। ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ମୋ ଜୀବନର ମାନଚିତ୍ରକୁ ବଦଳେଇ ଦେଲା। କୁଆରୀ ଝିଅରୁ ମତେ ହିନ୍ଦୁ ଘରର ବୋହୂ ସଜେଇ ଦେଲା। କିନ୍ତୁ ନା ମୁଁ ସେ ଅତୀତକୁ ଭୁଲି ପାରୁଛି, ନା ବର୍ତ୍ତମାନକୁ ଆପଣେଇ ପାରୁଛି। ହେଲେ ବାହା ହେଲା ପରେ ଯୌବନର ପ୍ରଥମ ପ୍ରେମିକ କଣ ପରପୁରୁଷ ପାଲଟି ଯାଏ? ତାହେଲେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଲୋକେ କାହିଁକି ପୂଜା କରୁଛନ୍ତି?
ଶିଖା, ଏ ମା ଶିଖା,
ବାପା,
ଶିଖା। ହଉ ହଉ, ହେଲା ହେଲା ମା, ଉଠ ଉଠ ଉଠ। ଅହ୍ୟ ସୁଲକ୍ଷଣୀ ହେଇଥାଲ ମା। ଆଲୋ ମା, ଶାଶୁଘରେ କେମିତି ଅଛୁ କହିଦେ।
କହିଦେ, ଆମେ ତତେ ଏଇଠି ବହୁତ ମାଡ଼ ଗାଳି ନିର୍ଯାତନା ଦଉଛୁ।
ନମସ୍କାର ସମୁଦୁଣୀ, ମୁଁ ଜାଣେ ଆପଣଙ୍କ ପାଖରେ ସେ ଖୁବ୍ ଭଲରେ ଥିବ।
ଆଜି ଇଆଡ଼େ କୁଆଡ଼େ ମାଡ଼ି ଆସିଲ?
ଆଜି ପରା ସାବିତ୍ରୀ ଅମାବାସ୍ୟା, ତେଣୁ ଏ ଶଙ୍ଖା ସିନ୍ଦୁର ଶାଢ଼ୀ ଆଉ
ଛି ଛି ଛି, ଲାଜ ଲାଗିଲାନି?
ସମୁଦୁଣୀ,
ଖଣ୍ଡେ ବ୍ୟାଗରେ ଶଙ୍ଖା ସିନ୍ଦୁର ଶାଢ଼ୀ ନେଇ ଝିଅ ଘରକୁ ପଳେଇ ଆସିଲ। ଛି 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 ଛି, କାଇଁ ଟିକେ ଲାଜ ଲାଗିଲାନି? ଝିଅ ଜନ୍ମ କଲା ବେଳକୁ ତ ଭାରି ସୁଖ ଲାଗୁଥିଲା, ଏବେ କାଇଁ ମରମ ଜଳୁଛି ବା?
ସମୁଦୁଣୀ
ମାଇଁ, ତୋର ସେ ନିର୍ଲଜ ବୋପାକୁ କହିଦେ, ସେ ନିକୁଚିଆ ଘର ନେଇ ଯୋଉ ବାଟରେ ଆସିଥିଲେ ସେଇ ବାଟରେ ଚାଲିଯିବ। ଯୋଉ ଦିନ ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ନେଇକି ଆସିବ, ସେଇଦିନ ଯାଇ ତୋର ତା ସହ ଦେଖା। ତା ପୂର୍ବରୁ ତୋର ତା ସହ ଦେଖା କରିବା ମନା।
ସୁଚିତ୍ରା, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ନମସ୍କାର ସମୁଦି।
ନମସ୍କାର।
କିନ୍ତୁ ଏଥିରେ ସମୁଦୁଣୀଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୋଡ଼ା କପାଳର।
ବାପା, ଏ ଘରେ ଏତେ ଅପମାନ ପାଇବା ଅପେକ୍ଷା ତମେ ଏଠୁ ଚାଲିଯାଅ ବାପା।
ଶିଖା,
ତମେ ଆଉ କେବେ ବି ଏ ଘରକୁ ଆସିବନି। ତମକୁ ମୋ ରାଣ।
ଶିଖା।
କାଇଁ କାଇଁ, ତୋ ବାପାକୁ କିଏ କଣ ଏଠି ନିମନ୍ତ୍ରଣ କରି ଡାକିଥିଲା କି?
ଓହୋ, ତମେ ଟିକେ ଚୁପ୍ ରହ ଶିଖା। ନୂଆ ବନ୍ଧୁ କେମିତି ଚର୍ଚ୍ଚା କରାଯାଏ ସେ କଥା ନ କରି ତାକୁ ଏମିତି କହିବାକୁ ତମ ବିବେକ ଟିକେ ବାଧା ଦଉନା?
ଆଲୋ ଆଲୋ ଆଲୋ, ସତ କଥା ତ, ମୁଁ ପୁରା ଭୁଲି ଯାଇଥିଲି। କଣ ସମୁଦି, ଗେଫିକି ଆଇଛ ନା ଗେଫିବା ପାଇଁ ଭାତ ବାଢି ଦେବି ମା?
ନାଇଁ ସମୁଦୁଣୀ, ନାଇଁ, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ଆସନ୍ତୁ ସାର୍, ଆସନ୍ତୁ। ଏଇଟା ହେଲା ଆର୍ଯ୍ୟ ବାବୁଙ୍କ ଘର।
ମୁଁ ଇନ୍ସପେକ୍ଟର ମୁକ୍ତିକାନ୍ତ ପାଇକରାୟ। ଆଚ୍ଛା, ଆପଣମାନଙ୍କ ପରିଚୟ?
ଆମ ସାର୍ ଭାରି କୋଟା ସାରେ, କହିଲା ଭଳିଆ କେଡ଼େ କେଡ଼େ ବଡ଼ ଅପରାଧୀକୁ ପୁରା ପାଣି ପିଆଇ ଯାଇଛନ୍ତି।
ଦେଖନ୍ତୁ, ମୁଁ ଆର୍ଯ୍ୟର ମାମୁଁ, ଇଏ ମୋ ଧର୍ମପତ୍ନୀ, ସିଏ ଆର୍ଯ୍ୟଙ୍କ ଶ୍ୱଶୁର, ଆଉ ଇଏ ଆର୍ଯ୍ୟଙ୍କ ସ୍ତ୍ରୀ।
ତମ ନାଁଟା ତାହେଲେ ଶିଖା?
ଆଜ୍ଞା।
ଆଉ ତମେ ପୁଣି ଗର୍ଭବତୀ?
ଗର୍ଭବତୀ?
ହଁ, ଜବତ ଗାଡି ଭିତରୁ ମିଳିଥିବା ମେଡିକାଲ ରିପୋର୍ଟରେ ପୁରା ଲେଖା ଅଛି।
କିନ୍ତୁ 10 କୋଟି ଟଙ୍କାର ପତା ମିଳୁନି। ଘରଟା ସର୍ଚ୍ଚ କରିବାକୁ ଆମେ ବାଧ୍ୟ ହଉଛୁ। ଘଣ୍ଟି।
ସାର୍।
ଥାନା ବାବୁ, ଆପଣ କୋଉ ଟଙ୍କା କଥା କହୁଛନ୍ତି?
You shut up! Police ଇନଭେଷ୍ଟିଗେସନରେ ବାଧା ଦେବାକୁ ଚେଷ୍ଟା କଲେ ପରିଣତଟା ଭୟଙ୍କର ସୃଷ୍ଟି ହବ। ଘଣ୍ଟି।
ସାର୍।
ହଇଓ, କଥା କଣ? ଏମାନେ ସତ ପୋଲିସ ନା ମିଛ ପୋଲିସ?
ଓ ସମୁଦି, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଓକିଲକୁ ଖବର ଦେଇକି ଆସୁଛି, ହେଲା?
ସମୁଦି।
ହାଇଲୋ ଏ ଛତର ଖାଇ, ତତେ ଟିକେ ଲାଜ ଲାଗୁନି? ହଁ, ପେଟରେ ଜାରଜ ସନ୍ତାନ ଧରି ମୋ ଘରକୁ ବୋହୂ ହେବାକୁ ଚାଲି ଆସିଲୁ।
ସମୁଦୁଣୀ,
ବାର ଛତର ଖାଇ।
ସମୁଦୁଣୀ, ନାଇଁ ସମୁଦୁଣୀ, ନାଇଁ, ମୋ ଝିଅକୁ ମାରନ୍ତୁନି, ମୋ ଝିଅକୁ ମାରନ୍ତୁନି ସମୁଦୁଣୀ। ଏସବୁ ମିଛ, ଏମାନେ ମିଛ କହୁଛନ୍ତି।
ସେମାନେ ମିଛ କହୁଛନ୍ତି ଆଉ ତୁ ତ ଭାରି ସତ କହୁଛୁ ନା? ଆରେ ମତେ ତ ଲାଗୁଛି ତୋ ଝିଅକୁ ଭଡାରେ ଲଗାଇ ସେ ପଇସାରେ ତୁ ଘର ଚଳାଉଛୁ। ଛି!
ଆପଣ ସୀମା ଟପି ଯାଉଛନ୍ତି ସମୁଦୁଣୀ।
ଚୁପ୍ ଭାଇ। ଆଉ ଥରେ ଯଦି ମତେ ସମୁଦିନୀ ଡାକିବ ନା, ତ ରଙ୍ଗ ଛଡେଇ ଦେବି, ରଙ୍ଗ।
ମତେ ମାଇଲେ, ମୋ ଉପରକୁ ହାତ ଉଠେଇଲେ।
ନାଇଁ, ପୁରସ୍କାର ଦେଲି। ଆରେ ତୋ ଭଳିଆ ବୋପାକୁ ତ ଚପଲରେ ମାଡ଼ ଦରକାର, ଚପଲ।
ସମୁଦିନୀ, ସୁଚିତ୍ରା, ଘରେ ପୋଲିସ ପଶିଛି, ତମେ ଏଠି ଝଗଡ଼ା କରୁଛ?
ଶୁଣ, ସଫା ସଫା ତମକୁ ମୁଁ କହିଦଉଛି, ଏଇ ଯଦି ଅଲକ୍ଷଣୀ, ଏଇ ମଡ଼ା ମୁଇଁ ଯଦି ଏଇ ଘରେ ରହିବ ନା, ମୋ 14 ପୁରୁଷ ପାରି ପାଇବନି, ମୋ ଘରୁ ଲକ୍ଷ୍ମୀ ଛାଡ଼ିଯିବ। ଆକୁ ଏଠୁ ଶୀଘ୍ର ବିଦା କର। ଇଏ ଯଦି ଏଠୁ ଯିବନି ନା, ତାହେଲେ ମୁଁ ଅନ୍ନ ଛୁଇଁବା ତ ଦୂର କଥା, ପାଣି ବି ଟୋପେ ପିଇବିନି, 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 ପିଇବିନି।
ସମୁଦି,
ସମୁଦି, ମୁଁ କିଛି ପଚାରିବିନି, ଖାଲି ଏତିକି ଅନୁରୋଧ କରୁଛି, ମୋ ଭଣଜାର ଜୀବନକୁ ଯେମିତି ନର୍କରେ ପରିଣତ ନ କରନ୍ତି।
ସମୁଦି,
ବୋଉମା, ବାପାଙ୍କୁ ଘରକୁ ନେଇଯାଅ।
ଘଣ୍ଟି, ଘଣ୍ଟି, ଘରୁ କଣ କିଛି ମିଳିଲା?
ସାର୍। ସାର୍। ସାର୍, ଖାଲି ତ ଖୋଳ, ଆଉ ଥିଲେ ସିନା ମିଳିବ।
ତାହେଲେ କଣ ଏତେ ଗୁଡାଏ ଟଙ୍କା ଶୂନ୍ୟରେ ମିଳିଗଲା?
ରିପୋର୍ଟରେ କିନ୍ତୁ ଆଜ୍ଞା ଲେଖା ହେଇଛି ଘରୁ କିମ୍ବା ଗାଡ଼ିରୁ ସେମିତି କିଛି ସନ୍ଦେହଜନକ ଡକୁମେଣ୍ଟସ ମିଳିଲାନି।
ଟଙ୍କାଟା ଖୋଜି ବାହାର ନ କଲେ ମୁଁ ଡିଜିଙ୍କୁ କହି ତୁମକୁ କନ୍ଧମାଳ ଟ୍ରାନ୍ସଫର କରିବି।
ଆପଣ ରାଗନ୍ତୁନି, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ମୋର କିଛି ଶୁଣିବା ଦରକାର ନାହିଁ। ଇନ୍ସପେକ୍ଟର, ମୁଁ କହୁଛି ସେମାନଙ୍କୁ ଆରେଷ୍ଟ କର, ଥାନାକୁ ନେଇକି ଥାର୍ଡ ଡିଗ୍ରୀ ୟୁଜ୍ କର, ଦେଖିବ ସତଟା ଆପେ ଆପେ ପଦାକୁ ବାହାରି ଆସିବ।
Just one minute. କେଉଁ ଗ୍ରାଉଣ୍ଡରେ ଆରେଷ୍ଟ କରିବ, କ'ଣ ପାଇଁ ଆରେଷ୍ଟ କରିବ?
ମିଷ୍ଟର ସତ୍ୟପ୍ରକାଶ, ତମେ ଭୁଲି ଯାଉଛ ତମେ ଆମ ଜଏଣ୍ଟ କମ୍ପାନୀର ଜଣେ ଲିଗାଲ ଆଡଭାଇଜର।
ଏ ସତ୍ୟପ୍ରକାଶ ସତ୍ୟ ଓ ନ୍ୟାୟ ପାଇଁ ସବୁବେଳେ ଲଢ଼ି ଆସିଛି, ଲଢୁଛି, ଲଢ଼ିବ ମଧ୍ୟ। ବାକି ରହିଲା ତୁମର ଲିଗାଲ ଆଡଭାଇଜର ପୋଷ୍ଟ, ଏଇ ମୁହୂର୍ତ୍ତରେ ରିଜାଇନ୍ ଦଉଛି।
ସତ୍ୟପ୍ରକାଶ, ତୁମର ଏ କଥାଟା ମୋର ମନେ ରହିଲା, କିନ୍ତୁ ଏଥିପାଇଁ ତୁମକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ମାଇଣ୍ଡ ଇଟ୍।
ଏବେ କୁହନ୍ତୁ ଇନ୍ସପେକ୍ଟର, ଆର୍ଯ୍ୟ ବାବୁ କେଉଁଠି? ଗାଡ଼ି କ'ଣ ପାଇଁ ସିଜ୍ କଲେ?
ଆର୍ଯ୍ୟ ବାବୁଙ୍କ ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଛି।
ଆକ୍ସିଡେଣ୍ଟ? କୋଉଠି, କେମିତି? ମୋ ଆର୍ଯ୍ୟ ଭଲ ଅଛି ତ?
କୁହନ୍ତୁ ପୁଲିସ ବାବୁ, ଆର୍ଯ୍ୟ କେମିତି ଅଛି?
ମୋ ଜ୍ୱାଇଁଙ୍କର କିଛି ହେଇନି ତ?
ଆର୍ଯ୍ୟ ବାବୁ
ସେ କୋଉ ହସ୍ପିଟାଲ ଅଛନ୍ତି?
ଶୁଣ, ମତେ ଆର୍ଯ୍ୟ ପାଖକୁ ନେଇକି ଚାଲ, ମୁଁ ଆର୍ଯ୍ୟ ପାଖକୁ ଯିବି।
ଆପଣ କିଛି କହୁନାହାନ୍ତି କାହିଁକି?
ଆର୍ଯ୍ୟ ବାବୁ ଆଉ ନାହାନ୍ତି।
ମାନେ?
ଆର୍ଯ୍ୟ ବାବୁଙ୍କର ଡେଥ୍ ହେଇଯାଇଛି।
ବାহ ବାह ଇନ୍ସପେକ୍ଟର, ଏଇ ଆପଣଙ୍କର ଡ୍ୟୁଟି? ଜଣଙ୍କର ମୃତ୍ୟୁ ହେଇଯାଇଛି, ଅଥଚ ଆପଣ ତାଙ୍କ ମାମୁଁ ମାଇଁଙ୍କୁ ଆରେଷ୍ଟ କରିବାକୁ ଆସିଛନ୍ତି। ଡେଡ୍ ବଡି କେଉଁଠି?
ସାର୍, ବାହାରେ ଗାଡ଼ି ଭିତରେ ଅଛି।
ଆପଣମାନେ ଆସନ୍ତୁ, ଡେଡ୍ ବଡି ମୁଁ ହ୍ୟାଣ୍ଡ ଓଭର କରିଦଉଛି। ଗଣ୍ଡି
ସାର୍।
ଦେଖୁଛ, ଦେଖୁଛ ସତ୍ୟ, ଏ ବୁଢାଟା ବଞ୍ଚିଛି, ଆର୍ଯ୍ୟକୁ ମୋର ଠାକୁରେ ମୋଠୁ ଛଡେଇ ନେଇଗଲେ।
ସାବିତ୍ରୀରେ ଝିଅକୁ ସମ୍ଭାଳିବାକୁ ଆସିଥିଲି, କଣ ଏଇଆ ଦେଖିବାକୁ?
ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆସନ୍ତୁ ଆସନ୍ତୁ ମୋ ସାଙ୍ଗରେ, ଡେଡ୍ ବଡି ଘରକୁ ନେଇ ଆସିବା।
ଶିଖା, ଏ ଶିଖା, ଶିଖା!
ମତେ ଡାକିଲ ମାଇଁ?
ନାଇଁ, କାନ୍ଥ ବାଡ଼ିକୁ ଡାକୁଥିଲି। ଅଲକ୍ଷଣୀ, ମରୁନୁ ତୁ ଅଲକ୍ଷଣୀ, ତୋତେ ବିଷ କି ଜହର ଖାଇକି ତୁ ମରୁନୁ ଅଲକ୍ଷଣୀ, ଫାଶୀ ଦେଇ ମରୁନୁ ତୁ।
ମାରନ୍ତୁନି ମାଇଁ।
ନା, ମାରିବିନି ତତେ। ଦଳିରେ ବସେଇ ଫୁଲ ଚାନ୍ଦୁଆ ଦେଇ ତତେ ପୂଜା କରିବେ।
ମାଇଁ,
ମାଇଁ, ପେଟରେ ଜାରଜ ପିଲାଟେ ଧରି ମତେ ମାଇଁ ଡାକୁଛ, ମାଇଁ? ହଁ, ମୋର ଭେଣ୍ଡା ଭଣଜାକୁ ଖାଇଦେଇ ମତେ ମାଇଁ ଡାକୁଛ, ମାଇଁ।
କଣ କହିଲେ? କଣ କହିଲେ ମାଇଁ?
ଯାହା କହିଲି ସେଇଟା ସତ। ତୁ ବିଧବା ହେଇଯାଇଛୁ, ବିଧବା।
ନାଇଁ।
ସୁଚିତ୍ରା, ମୋ ଭଣଜା ଆଉ ନାହିଁ ସୁଚିତ୍ରା, ସେ ଆମ ଉପରେ ଅଭିମାନ କରି ଚାଲି ଯାଇଛି।
ନାଇଁ, ସବୁ ଏଇ ଅଲକ୍ଷଣୀ ଯୋଗୁଁ ହେଲା। ଯୋଉ ଦିନଠୁ ସେ ଏଇ ଘରକୁ ଆସିଛି ଏ ଅଘଟଣ ଘଟିଲା।
ନାଇଁ, ନାଇଁ ମାଇଁ, ମାଇଁ, ଏସବୁ ମିଛ ମାଇଁ, ଏସବୁ ମିଛ। ମାମୁଁ, ମାମୁଁ, ଏସବୁ ମିଛ ମାମୁଁ। ଆଜି ଆମକୁ ଛାଡ଼ି ଯାଇପାରିବନି ମାମୁଁ। ଆର୍ଯ୍ୟ, ଉଠ ଆର୍ଯ୍ୟ, ଆର୍ଯ୍ୟ, କଥା ଦେଇ କଥା ନ ରଖି ତମେ ଯାଇପାରିବନି ଆର୍ଯ୍ୟ। ଉଠ ଆର୍ଯ୍ୟ, ଉଠ।
ସୁଚିତ୍ରା, ବୋହୂ ମାଙ୍କ ହାତରୁ ଶଙ୍ଖା କାଢି ଦିଅ, ତାଙ୍କ ମଥାରୁ ସିନ୍ଦୁର ପୋଛି ଦିଅ, ଧଳା ଲୁଗା ପିନ୍ଧେଇ ତାଙ୍କୁ ବିଧବା କରିଦିଅ।
ନାଇଁ,
ଖଇ କଉଡ଼ି କୋକେଇର ମୁଁ ବ୍ୟବସ୍ଥା କରିବି। ବନ୍ଧୁ ବାନ୍ଧବ ସାହି ପଡ଼ିଶାଙ୍କୁ ମୁଁ ଖବର ଦେବି, ଖବର ଦେବି, ଖବର।
ନାଇଁ, ନାଇଁ ଭାଇ, ମୁଁ ଶଙ୍ଖା ଭାଙ୍ଗିବିନି ଭାଇ, ମୁଁ ସିନ୍ଦୁର ପୋଛିବିନି ଭାଇ। ନାଇଁ, ନାଇଁ ଭାଇ, ନା, ମୁଁ ଶଙ୍ଖା ଭାଙ୍ଗିବିନି ନାଇଁ ଭାଇ। ନାଇଁ।
ଜୀବନର କିଛି ନାହିଁ, ମରିଗଲେ ସବୁ ଯାଏ ତ ସରି, ଭାଗ୍ୟ ଖେଳେ ଖେଳ।
ଜୀବନ ସଉଦା।
ଜୀବନ ସଉଦା।
ସ୍ୱପ୍ନ କେବେ ବି ସତ ହୁଏନି, ଭାଙ୍ଗିଯାଏ ସବୁ ଏଠି।
ହୁଏ ସ୍ୱାର୍ଥବାଦୀ ମଣିଷ ତ ଏଠି, ସମ୍ପର୍କ ମାନେ ବୁଝିନି।
ତମେ ବାହାରକୁ ଯାଇପାରିବନି।
କାହିଁକି? କଣ ପାଇଁ?
ଆଇ ମାର ସେ କାହାଣୀ ପଢିଛ? 8 ତାଳ ପାଣି, 7 ତାଳ ପଙ୍କ, ତା ଭିତରେ ଲୁଚେଇ ରଖିଥିବା ବୁଢୀ ଅସୁରୁଣୀର ସେ ସୁନାର ଫରୁଆ, ତାକୁ ଖୋଲିବାକୁ ଚେଷ୍ଟା କଲେ ସର୍ବନାଶ, କେବଳ ସର୍ବନାଶ।
କିଏ ବେ ତୁ? ହଁ, ମୋ ବିଷୟରେ ତୁ କଣ ଜାଣିଛୁ? ଭାରି ତ ବଡ ବଡ କଥା କହୁଛୁ।
ଅଠୁ କ୍ଷ ପର୍ଯ୍ୟନ୍ତ ସବୁ କିଛି ମୋର ଏଇ ନଖ ଦର୍ପଣରେ।
କଥା କହି ମୋ ଶ୍ୱଶୁରଙ୍କୁ ବଶ କରୁଛୁ ବୋଲି ତୋ ମନରେ ଭାରି ଗର୍ବ ନା?
ପଞ୍ଚସତୀ କୁନ୍ତି, ଦ୍ରୌପଦୀ, ଅହଲ୍ୟା, ତାରା, ମନ୍ଦୋଦରୀ। ରାମାୟଣ ସେ ସୀତା ଅଗ୍ନି ପରୀକ୍ଷା ଦେଇ ମଧ୍ୟ ପଞ୍ଚସତୀରେ ସାମିଲ ହେଇପାରିଲାନି। କାରଣ ପଞ୍ଚସତୀରେ ସାମିଲ ହବାକୁ ହେଲେ ଏକାଧିକ ପୁରୁଷ ସହିତ ସମ୍ପର୍କ ରହିବା ଦରକାର। ତାରା ମନ୍ଦୋଦରୀଙ୍କର ଦି ଦିଟା, ଅହଲ୍ୟାର ତିନିଟା, ଆଉ କୁନ୍ତି ଦ୍ରୌପଦୀଙ୍କର ପାଞ୍ଚ ପାଞ୍ଚଟା ପୁରୁଷ ସହିତ ସମ୍ପର୍କ ଥିଲା। ଠିକ ସେଇ ନ୍ୟାୟରେ ଏ କଳି ଯୁଗରେ ତମ ଭଳି 100ରୁ 99 ଭାଗ ନାରୀ ମହାସତୀ। ଯିଏ ଶାଢୀ ବଦଳେଇଲା ଭଳି ସ୍ୱାମୀ ବଦଳାଇବାକୁ ମଧ୍ୟ କୁଣ୍ଠାବୋଧ କରନ୍ତିନି।
ଦେଖ, ସେ ବାଜେ କଥା ବନ୍ଦ କର ଆଉ ମତେ ଯିବାକୁ ଦେ କହୁଛି।
ମନେ ଅଛି? ମନେ ଅଛି ଯେ କଟକ ଚଣ୍ଡୀ ମନ୍ଦିରର ମାଳା ବଦଳ? ମନେ ଅଛି? ମନେ ଅଛି ପୁରୀର ସେ ହୋଟେଲ? ଆଉ ମନେ ଅଛି? ମନେ ଅଛି ଭଦ୍ରକର ସେ ଗେଷ୍ଟ ହାଉସ?
ଓହୋ, ବନ୍ଦ କର କହୁଛି ସେସବୁ କଥା। ପାଗଳର ପ୍ରଳାପ ଶୁଣିବାକୁ ମୁଁ ଘୃଣା କରେ।
କାମନାର ମହାଯଜ୍ଞରେ କୁଆଁରୀ ଝିଅଟା ନିଜକୁ ସମର୍ପଣ କରିଦେଲା। ସମ୍ପୂର୍ଣ୍ଣ ଶରୀରରେ ସୂତା ଖିଅଟେ ବି ନଥିଲା।
କାହା କଥା କହୁଛ ତମେ?
ତମରି କଥା, ତମ ନିଷିଦ୍ଧ ପ୍ରେମର ଗୋପନ ଅଭିସାର।
ନା, ଏସବୁ ମିଛ, ଏସବୁ ମନଗଢା କାହାଣୀ କେବଳ।
ଶେଷରେ ଭୁବନେଶ୍ୱରର ସେ ବସ୍ତିରେ ପୁଣି ଗୋଟେ ସମ୍ପର୍କର ଇଚ୍ଛାକୁ ସାକାର କରିବା ପାଇଁ ଯୁବକଟା ନିଦରେ ଶୋଇଥିବା ବେଳେ ବନ୍ଦ ଘର ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଗଲା।
କିଏ ତମେ? ତମେ ଏସବୁ କଥା କେମିତି ଜାଣିଲ? କଣ ତମର ପରିଚୟ?
ତମ ବାପାଙ୍କ ଲୋକମାନେ ଜାଳିଥିବା ସେ ନିଆଁରେ ନ ମରି ବଞ୍ଚି ଯାଇଥିବା ଲୋକଟା ହଉଛି ମୁଁ।
ତାମାନେ ତମେ ମିଲନ ପଟ୍ଟନାୟକ?
ହଁ, ମୁଁ ସେଇ ମିଲନ ପଟ୍ଟନାୟକ, ତମ ମଥାରେ ସିନ୍ଦୁର ପିନ୍ଧାଇଥିବା ତମ ପ୍ରଥମ ପ୍ରେମିକ।
ଦେଖ, ଏଥିରେ ମୋର କୌଣସି ଭୁଲ ନାହିଁ। ସେଦିନ ଯାହା ବି କିଛି ଘଟିଗଲା ସେସବୁ କେବଳ ମୋ ବାପାଙ୍କ ପାଇଁ। ପ୍ଲିଜ ମତେ କ୍ଷମା କରିଦିଅ ଆଉ ସବୁଦିନ ପାଇଁ ମୋ ଲାଇଫରୁ ଚାଲିଯାଅ। ପ୍ଲିଜ, ପ୍ଲିଜ ମିଲନ।
କଣ ପାଇଛ ଏ ଘରୁ? ବିବାହ କରି ସୁଦ୍ଧା ସ୍ତ୍ରୀର ଅଧିକାର ପାଇନ। ସୁଖ ସମ୍ଭୋଗ ତ ତମ ପାଇଁ ସାତ ସପନ ହେଇଯାଇଛି।
ମୋ ମଥାର ସିନ୍ଦୁର ଆଉ ମୋ ଗଳାର ମଙ୍ଗଳସୂତ୍ର ଉପରେ ମୋର ପୁରା ବିଶ୍ୱାସ ଅଛି।
ଠିକ ଏଇ କଥା ତମେ ପ୍ରଥମ ଥର ସିନ୍ଦୁର ପିନ୍ଧିଲା ପରେ ବି ତ କହିଥିଲ।
କେତେ ଟଙ୍କା ତମେ ପାଇଲେ ମୋ ଲାଇଫରୁ ତମେ ସବୁଦିନ ପାଇଁ ଚାଲିଯିବ, କୁହ?
କେତେ ଦେଇପାରିବ?
ଯେତେ କହିବ, ଯେତେ କହିବ, ମୁଁ ତମକୁ ସେତେ ଟଙ୍କା ଦେବାକୁ ରାଜି ଅଛି। କୁହ ମତେ।
ମତେ ଟଙ୍କା ନୁହଁ, ମତେ ତମ ଏ ଦେହଟା ଦରକାର।
ନା।
ଦେଇପାରିବ?
ନା।
ଦେଇପାରିବ?
ନା କହିଲି ପରା। ମୁଁ ବିବାହିତା। କୁଳବଧୂର ସୀମା ଉଲ୍ଲଂଘନ କରିବା ମୋ ପାଇଁ ପାପ, ଆଉ ତମେ ମୋ ପାଇଁ ପରପୁରୁଷ।
କିନ୍ତୁ ଅନେକ ଥର ତ ଆମେ ହୋଟେଲର ନିବୃତ୍ତ କୋଠରୀରେ ଏକାଠି ହେଇସାରିଛେ।
ବିବାହ ପରେ ସେସବୁ କଥା ମୋ ପାଇଁ ନିରର୍ଥକ, ଆଉ ମତେ ତ ମୋ ପାଇଁ ମୃତ।
ପେଟ୍ରୋଲ ନିଆଁରେ ପୋଡ଼ି ଯାଇଥିବା ଏ ବିକୃତ ଚେହେରାଟାକୁ ଦେଖି ଘୃଣା ଲାଗୁଛି ନିଶ୍ଚୟ।
ଗୋଟେ ନାରୀ ତା ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରେନି ମିଲନ।
ତମେ ଭୋକିଲା, ତମେ କ୍ଷୁଧାର୍ଥୀ, ଦ୍ୱିଧା କରନି। ଅକ୍ଟୋପସ୍ ଭଳି ମୋ ଦେହରେ ଗୁଡେଇ ହେଇଯାଅ। ମୁଁ ତୁମ ଅତୃପ୍ତ କାମନାକୁ ତୃପ୍ତ କରିଦେବି।
ଦେଖ
ଠିକ ଆଗ ଭଳି।
ମିଲନ, ମୋ ପାଖକୁ ଆସନି।
ଆସ, ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ ନା।
ଛାଡ଼, ଛାଡ଼ କହୁଛି। ଛାଡ଼ କହୁଛି।
ଆଚ୍ଛା,
ଘରର ଝିଅ, ଓଡ଼ିଆ ଘରର ବୋହୂ, ମତେ ଶକ୍ତ ହବାକୁ ହବ।
ମଦର ଇଣ୍ଡିଆ, ରାଣୀ ଲକ୍ଷ୍ମୀବାଇ।
ଦୀପକ, ଆରେ ଦୀପକ, ତମେ ପୁଣି ପିଇଛ ଦୀପକ? ଦୀପକ,
ବାଧ୍ୟ ହଉଛି, ନିଜକୁ ଭୁଲିବାକୁ ଚେଷ୍ଟା କରୁଛି, ହେଲେ ପାରୁନି। ପ୍ରଥମ ପ୍ରେମଟା କଣ ସହଜରେ ଭୁଲି ହୁଏ?
କିନ୍ତୁ ତମକୁ ଭୁଲିବାକୁ ହବ ଦୀପକ। ମୋ ମଥାରେ ପିନ୍ଧେଇଥିବା ସିନ୍ଦୁରର ମୂଲ୍ୟ ତମକୁ ଦବାକୁ ହବ।
No chance! କେବଳ କୁଳବଧୂ, ସ୍ତ୍ରୀର ଅଧିକାର ନୁହେଁ।
ଦୀପକ,
ଦୀପକ, ଆରେ କଣ ହଉଛି ସବୁ? ସଳିତା ଭଳି ସ୍ତ୍ରୀକୁ ହତାଦର କରି ବିଜନେସ୍ ପ୍ରତି ଧ୍ୟାନ ନ ଦେଇ ଏ ଜହର ଗୁଡ଼ା ପିଇ କାହିଁ ତୋ ନିଜ ଜୀବନକୁ ନଷ୍ଟ କରୁଛୁ? ମୋ ବଂଶର ମାନ ସମ୍ମାନକୁ ଏମିତି ବେଶ ରାସ୍ତାରେ ନିଲାମ କରିଦଉଛୁ କାହିଁକି? ମୋ କଥା ଶୁଣ ବାବା, ତୋ ଭଲ ବାଟକୁ ଫେରିଆ।
ରାମାୟଣର ରାମଚନ୍ଦ୍ର ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଯାଇଥିଲେ, କିନ୍ତୁ କେବଳ ଥରେ ଡ୍ୟାଡ୍, କେବଳ ଥରେ। ଆଉ ମୁଁ ମଧ୍ୟ ତମ କଥା ମାନି ଡ୍ୟାଡ୍, ଏ ସଳିତା ମଥାରେ ସିନ୍ଦୁର ପିନ୍ଧେଇ ସାରିଛି, ବାସ୍।
କିନ୍ତୁ ମୁଁ ଗୋଟେ ବିବାହିତ ନାରୀର ଅଧିକାର ଚାହେଁ ଦୀପକ।
କେତେ ଥର, କେତେ ଥର ମୁଁ ତମକୁ କହିବି, ତମେ ଯେତେ ଚେଷ୍ଟା କଲେ ସୁଦ୍ଧା ମୋ ସ୍ତ୍ରୀର ଅଧିକାର ପାଇପାରିବନି। And for your kind information, ମୁଁ ମୋର ପୁରୁଷ ବନ୍ଧ୍ୟାକରଣ ଅପରେସନ କରେଇ ସାରିଛି। ମୁଁ ଆଉ ଜୀବନରେ କେବେ ବାପା ହେଇପାରିବିନି। ଆଉ ଶିଖା ବ୍ୟତୀତ ମୁଁ ଆଉ ଅନ୍ୟ କାହାକୁ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବିନି।
ଦୀପକ,
ଏ ନା, ନେଭର।
ମୁଁ ଏ କଣ ଶୁଣୁଛି? ସତରେ କଣ ଦୀପକ ଫ୍ୟାମିଲି ପ୍ଲାନିଂ ଅପରେସନ ହେଇସାରିଛି? ମୋ ବଂଶର ଉତ୍ତରାଧିକାର ସ୍ୱପ୍ନ କଣ ସବୁଦିନ ପାଇଁ ମୋର ସ୍ୱପ୍ନ ହେଇ ରହିଯିବ? ଏ ପ୍ରତିଷ୍ଠିତ ବଂଶରେ ସଞ୍ଜ ସଳିତାଟିଏ ଜାଳିବା ପାଇଁ କଣ କେହି ରହିବେନି? ସତରେ କଣ ମୋ ବଂଶଟା ଆଜି ନିବଂଶ ହେଇଯିବ?
ମୁଁ କିନ୍ତୁ ତୋ ନିକଟରୁ ଏସବୁ ଆଶା କରିନଥିଲି ମିଷ୍ଟର ଚନ୍ଦ୍ରପ୍ରତାପ।
ବିରୂପାକ୍ଷ,
ତୋ ବଂଶଟା ତ ନିବଂଶ ହେଇଯିବ, କିନ୍ତୁ ମୋ ଝିଅର ଜୀବନଟା ମଧ୍ୟ ନଷ୍ଟ ହେଇଯିବ।
କଣ କହିବାକୁ ଚାହୁଁ ତୁ?
ତୁ ଗୋଟେ ଧୋକାବାଜ, ବେଇମାନ।
ବିରୂପାକ୍ଷ,
ଆର୍ଯ୍ୟ ନାଁରେ ତୁ ନିଜେ 10 କୋଟି ଟଙ୍କା ହଡପ କରିଛୁ।
ଆରେ ବିରୂପାକ୍ଷ, ତୁ ମତେ ଏକଥା କହିପାରୁଛୁ? ଆରେ ମୁଁ ପରା ତୋର ବାଲ୍ୟ ବନ୍ଧୁ, ତୁ ମୋ ସମୁଦେ ଏକଥା କହିପାରୁଛୁ କେମିତି?
ସମୁଦି, ତୋ ପୁଅ ସହିତ ମୋ ଝିଅର ବାହାଘର କରି ମୋ ଜୀବନର ସବୁଠୁ ଗୋଟେ ବିରାଟ ଭୁଲ କରିଛି।
ବିରୂପାକ୍ଷ,
ଶୁଣ, ସେଇ ଭୁଲକୁ ସୁଧାରିବାକୁ ଯାଇ ଆଜି ଏଇ ମୁହୂର୍ତ୍ତରେ ସେ ସବୁ ସମ୍ପର୍କକୁ ମୁଁ ତୁମ ଛିନ୍ନ କଲି।
ନାଇଁ ବିରୂପାକ୍ଷ, ନାଇଁ। ଆରେ ତୁ ମତେ ସେମିତି କହନା ରେ, ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ଯୋଉ ଘରେ ମୋ ଝିଅ ତା ସ୍ତ୍ରୀର ଅଧିକାର ପାଇପାରିନି, ସେ ଘରେ ମୁହୂର୍ତ୍ତ ମଧ୍ୟ ରହିପାରିବନି। ମୁଁ ତାର ଅନ୍ୟ ଜାଗାରେ ବାହାଘର କରିବି।
ଅସମ୍ଭବ। ଚୌଧୁରୀ ଚନ୍ଦ୍ର ପ୍ରତାପ ଦାସ ମହାପାତ୍ର ବୋହୂ ଅନ୍ୟ ଘରର ବୋହୂ କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ତୋ ପୁଅ ମୋ ଝିଅକୁ ସ୍ତ୍ରୀର ଅଧିକାର ଦଉନାହିଁ, କାହିଁକି ସେ ଏଠି ପଡି ରହିବ?
କାରଣ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ଏ ଘରେ ବୋହୂ ସାଜିଛି ବାପା।
ନାଇଁ ସଳିତା, ନାଇଁ ସଳିତା, ଏମିତି କହନା ମା, ତୋ ଭବିଷ୍ୟତ ଅନ୍ଧାର ହେଇଯିବ ଏଠି ରହିଲେ। ମୁଁ ତୋର ଅନ୍ୟଟି ବାହାଘର କରିଦେବି।
ନା ବାପା, ସଳିତା ଗୋଟେ କାଠ କି ପଥର କଣ୍ଢେଇ ନୁହଁ, ସେ ଗୋଟେ ରକ୍ତ ମାଂସରେ ଗଢ଼ା ମଣିଷ ବାପା।
ହ୍ୟାଲୋ ମା, ନା, ତୋର ଗୋଟେ ସ୍ୱପ୍ନ ଅଛି, ଆଶା ଆକାଂକ୍ଷା ବି ଅଛି।
ବାପା, ଝିଅ ବାହା ଦେଲା ପରେ ତମର କର୍ତ୍ତବ୍ୟ ସରିଯାଇଛି। ଏ ଘର ସହିତ ମୋର ଜନ୍ମ ଜନ୍ମାନ୍ତର ପାଇଁ ସମ୍ପର୍କ ଯୋଡ଼ି ହେଇଯାଇଛି ବାପା। ଅଡ଼ୁଆ ସୂତା ଭଳି ମୋ ସମ୍ପର୍କ ସିନା ଆଜି ଦିଗହରା ହେଇଯାଇଛି, ହେଲେ ମୋ ଶଙ୍ଖା ସିନ୍ଦୁରର ମୂଲ୍ୟ ମୁଁ ନିଶ୍ଚୟ ଫେରି ପାଇବି ବାପା।
ସାବାସ ବୋହୁମା, ସାବାସ। ଆଜି ଏ ଚନ୍ଦ୍ର ପ୍ରତାପ ଦାସ ମହାପାତ୍ର ତୋ ନିଷ୍ପତ୍ତିକୁ ସାଲ୍ୟୁଟ କରୁଛି ରେ ମା, ସାଲ୍ୟୁଟ କରୁଛି।
ଆରେ ମା, ତୁ ଏଠି ରହିଲେ ତୁ ଅଣନିଶ୍ୱାସୀ ହେଇଯିବୁ। ଆଉ ଏ ଘରର ପଥର ଚଟାଣରେ ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ବି କେହି ତୋ ଅନ୍ତରର କଥା ବୁଝିବେନି, କାରଣ ତୋ ସ୍ୱାମୀ ଗୋଟେ ଲମ୍ପଟ ଆଉ ତୋ ଶ୍ୱଶୁର ଗୋଟେ ଧୋକାବାଜ ବେଇମାନ।
ବାସ୍ ବାସ୍ ବାପା, ବହୁତ ହେଇଗଲା। ମୋ ସ୍ୱାମୀ ଆଉ ଶ୍ୱଶୁରଙ୍କ ନାଁରେ ଆପଣ ଯଦି ପଦେ କଥା କହିବେ, ତାହେଲେ ମୁଁ ଭୁଲିଯିବି ଯେ ଆପଣ ମୋ ଜନ୍ମ କଲା ବାପା ବୋଲି। ଯାଆନ୍ତୁ, ବାହାରି ଯାଆନ୍ତୁ ଏଠୁ, ମୁଁ କହୁଛି। ଆଉ ମତେ ମୋ ଜୀବନରେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ସଳିତା, ମୋ ଝିଅକୁ ମୋ ବିରୁଦ୍ଧରେ ମତେ ତୁ କିଛି ଠିକ କଲୁ ନାହିଁ ଚନ୍ଦ୍ରପ୍ରତାପ। ଦରକାର ପଡ଼ିଲେ ମୁଁ ତୋ ବିରୁଦ୍ଧରେ କୋର୍ଟକୁ ଯିବି। Yes, I will teach a lesson.
ଏ ବିରୁପାକ୍ଷ କଣ କହିଗଲା? ମୋ ବିରୁଦ୍ଧରେ କୋର୍ଟକୁ ଯିବ? ତାହେଲେ ମୁଁ କଣ ଭୁଲ କରିଛି? ମୋ ଘରର ମାନ ସମ୍ମାନକୁ ନଷ୍ଟ ନ କରିବାକୁ ଯାଇ ସତରେ କଣ ମୁଁ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ, ବିଲକୁଲ ଭୁଲ କରିଛୁ।
ପ୍ରଭାକର, ତୁ ଭୁଲି ଯାଉଛୁ ତୋ ମାଲିକ ସାମ୍ନାରେ ଠିଆ ହେଇ ତୁ କଥାବାର୍ତ୍ତା କରୁଛୁ।
ଆବେ ଚୁପ୍! ମାଲିକ ଦେଖାଉଛୁ ମତେ? ମାଲିକ ମତେ ତୁ ଟଙ୍କା ଦେଖାଉଛୁ? ଆବେ ତୋର ସେଇ ଟଙ୍କା କଣ ତୋ ପୁଅକୁ ଭଲ ବାଟକୁ ଫେରାଇ ଆଣିପାରିବ? ନିଜ ଛାତିରେ ହାତ ବାଡ଼େଇ ତୁ ଗୋଟେ ଆଦର୍ଶ ବାପ ବୋଲି କଣ ଗର୍ବ କରିପାରିବୁ?
ଏ ପ୍ରଭାକର, ତୁ ମତେ ଅପମାନ ଦଉଛୁ? ଆବେ ଶୁଣ, ତୋ ଝିଅକୁ ଗୋଟେ ବ୍ୟାଙ୍କ ମ୍ୟାନେଜର ସହ ମୁଁ ବାହାଘର କରିଛି। ତାପରେ ତୁ ହଉଛୁ ମୋ ଘରର ଡ୍ରାଇଭର, ମୋ ପାଖରେ ଚାକିରି କରିଛୁ, ଚାକିରି।
ଗୋଇଠା ମାରୁଛି ତୋ ଚାକିରିକୁ, ବଡ଼ଲୋକ ଦେଖାଉଛି।
ପ୍ରଭାକର,
ତୁ ଗୋଟେ ଖଡୁସ ଛୋଟ ଲୋକ, ଅହଙ୍କାରରେ ଅନ୍ଧ ହୋଇ ତୁ ମୋର ଝିଅର ସର୍ବନାଶ କରିଦେଇଛୁ। ତା ସରଳ ନିଷ୍ପାପ ଜୀବନଟାକୁ ତୁ ବର୍ବାଦ କରିଦେଇଛୁ।
ପ୍ରଭାକର,
ଆଉ ତୋରି ପାଇଁ ସାବିତ୍ରୀ ଅମାବାସ୍ୟାରେ ମୋ ଝିଅ ତା ସ୍ୱାମୀକି ହରେଇ ବିଧବା ହେଇଯାଇଛି, ବିଧବା।
ନାଇଁ ନାଇଁ ପ୍ରଭାକର, ନାଇଁ, ତୁ ମିଛ କହୁଛୁ, ତୁ ମଦ ପିଇଛୁ, ତୁ ଓ ତୁ ଯାହା କହୁଛୁ ସବୁ ମିଛ, ସବୁ ମିଛ।
ଇଚ୍ଛା ହଉଛି ଯୋଉ ହାତରେ ତୋତେ ମାଲିକ ବୋଲି ସଲାମ କରୁଥିଲି, ସେଇ ହାତରେ ତ ଗଳା ଚିପି ଦେବି ଆଉ ତୋତେ ମାରି ଫାଶୀ ଖୁଣ୍ଟରେ ଝୁଲି ପଡ଼ିବି।
ପ୍ରଭାକର, ପ୍ରଭାକର,
ଏ ଜୀବନ ସଉଦାର ଚଲା ବାଟରେ ତୋରି ପୁଅର ପାପକୁ ପେଟରେ ଧରି ମୋ ଝିଅଟା ଆଜି ଦୁନିଆ ଦାଣ୍ଡରେ କଳଙ୍କିନୀ ପାଲଟି ଯାଇଛି, କଳଙ୍କିନୀ।
ପ୍ରଭାକର।
କଣ କଲୁ ତୁ?
କିଏ ବେ ତୁ? ଆବେ ଘଣ୍ଟି ମାଷ୍ଟର, ପୁଣି ବର ବେଶରେ।
ଠିକ ସେଇ ପ୍ରଶ୍ନ ଯଦି ମୁଁ ପଚାରେ?
ତୁ ଜାଣିନୁ କି ଚୁମି ସହ ଆଜି ମୋର ବାହାଘର?
ଏବେ ସପନ ଦେଖେ ନା, ଚୁମି ମୋର, ମୁଁ ତାର।
ଓ ଆଇଲା।
ଏ ମା, ତମେ ଦି ଜଣ ବର ବେଶରେ ଭାରି ବଢିଆ ଦେଖାଯାଉଛ।
ଏ ଚୁମି, ସେକୁ କହିଦେ ତୁ ମତେ ଏଠିକି ଡାକିଛୁ, ଆଜି ତୋ ସହ ମୋ ବାହାଘର। କହିଦେ, କହିଦେ ତାକୁ।
ମିଛ କଥା। ଚୁମି ମତେ ଡାକିଛି, ସେ ମତେ ବାହା ହବ।
ଶୁଣ, ତମେ ଦି ଜଣ ଯାକ ମତେ ଭଲ ପାଉଛ ଆଉ ବାହା ହବାକୁ ଚାହୁଁଛ।
ହଁ। ହଁ।
ଆଲୋ, ତା ବୋଲି କଣ ଆମେ ଦି ଜଣ ଯାକ ତୋ ସ୍ୱାମୀ ହବୁ ନା କଣ?
ଚୁମି ଏ ଠିଆ ପାଲା କଣ ପାଇଁ?
ଶୁଣ, ଆଜି ମୋର ସ୍ୱୟଂବର ହବ, ଆଉ ତମ ଦି ଜଣ ଭିତରୁ ଯିଏ ଜିତିବ ମୁଁ ହେବି ତାର।
ଆଲୋ ଚୁମି, ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ନା ତୁ ପାଗଳି ହେଇଗଲୁଣି?
ପୁଅ, ଡରିଗଲୁ ନା କଣ?
କୁନ୍ଦି ପକେଇବି, ପୋଲିସିଆ ମାଡ଼ ଖାଇନୁ, ପିଠି କୁଣ୍ଡେଇ ହଉଛି।
ସବୁ ଅଳିଆ କରିଦବ, ଶୀଘ୍ର ଫାଇନାଲ କର।
ଏ ଚୁମି, ସେଟା ପଚାରିଟା ଲଫଙ୍ଗାଟା ଛତରାଟା, ସେ ଫାଇନାଲ ସାମ୍ପଲ ଛାଡ଼। ଆଇଲୁ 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 ଆଇଲୁ, ଏ ବରଣମାଳା ବେକଟା ବେକରେ ପକା। ମୋ ପାଟିରେ କିଛି ପଶୁନି, ବେକରେ ପକା ବରଣମାଳାଟା, ମୋ ପାଟିରେ ବେକରେ ପକା।
I ଚୁମି, ତୁ ମତେ ଭଲ ପାଉଛୁ? ତୁ ମୁଁ ହିଡ଼ଟି ଆଇଛି।
ତ ଓହୋ।
ଚୁମି ବା, ଏଠି ଆମେ ଡଜନେ ଛୁଆ ଜନ୍ମ କରିବା।
ଯାଉନୁ, ଆମେ ଦୁଇ, ଆମର ଦୁଇ, ଚୁମି ମୋର, ମୁଁ ଆରେ ସେ ମୋର।
ସିଏ ମୋର। ଆରେ ସିଏ ମୋର।
ସେ ମୋର।
ଆରେ ଆରେ ଆରେ, କହିଲି ପରା ସିଏ ମୋର।
ରାଜିରେ ବାହା ହେବି, ବାହା ହେବି ତୁମକୁ ଆଜିରେ।
ବାହା ହେବୁ ବାହା ହେବୁ ତତେ ତ ଆଜିରେ। ବାହା ହେବୁ ବାହା ହେବୁ ତତେ ତ ଆଜିରେ। ବାହା ହେବୁ ବାହା ହେବୁ ତତେ ତ ଆଜିରେ। ବାହା ହେବୁ ବାହା ହେବୁ ତତେ ତ ଆଜିରେ।
ମୋ
ଶିଖା,
କିଏ ମତେ ଡାକିଲା? କିଏ ଡାକିଲା? ଏଇ କଣ୍ଠସ୍ୱର।
ମୁଁ ଏଇଠି ତମରି ସାମ୍ନାରେ। ତମେ କଣ ମତେ ଚିହ୍ନି ପାରୁନ ଶିଖା?
ଆର୍ଯ୍ୟ, ଆର୍ଯ୍ୟ, ତମେ ସତରେ ବଞ୍ଚିଛ?
ତମରି ଆଗରେ ପରା ଠିଆ ହେଇଛି, ଅଥଚ ତମେ ସନ୍ଦେହ କରୁଛ।
କଥା ଦେଇ କଥା ନ ରଖି ତମେ ଚାଲିଗଲ କେମିତି ଆର୍ଯ୍ୟ?
ତମ ଦୀପକୁ ଖୋଜି ଆଣିବା କଥା ମୁଁ ଭୁଲିନି ଶିଖା। ତମେ ପୁଣି ଥରେ ସଧବା ସାଜିବ, ଦୀପକର ପତ୍ନୀ ହୋଇ ଶଙ୍ଖା ସିନ୍ଦୁର ପିନ୍ଧି ପୁଣି ଥରେ ତେଲ ଲୁଣର ସଂସାର ଗଢ଼ିବ, ହସିବ, ଖେଳିବ, ଜୀବନକୁ ଉପଭୋଗ କରିବ।
କିନ୍ତୁ ସିଏ ତ ବାହା ହେଇସାରିଛନ୍ତି, ସିଏ କଣ ସତରେ ଆସିବେ? ଏ ଅଭାଗିନୀ ଶିଖାକୁ ନିଜର କରିବେ?
ସେଦିନ ଆଉ ଡେରି ନାହିଁ ଶିଖା। ନୂଆ ସକାଳର ସିନ୍ଦୁରା ଫାଟିବାକୁ ଯାଉଛି।
କିନ୍ତୁ କେବେ? ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି, କାହିଁ ସିଏ ତ ଆସିଲେନି।
ଦୀପ ଓ ଶିଖା ଏକ ଓ ଅଭିନ୍ନ, ଏକ ପ୍ରାଣ ଭିନ୍ନ କଳେବର। ସେ ଆସିବେ, ସେ ନିଶ୍ଚିନ୍ତ ଆସିବେ ଶିଖା। ସେ ଆସିବାକୁ ବାଧ୍ୟ ହେବେ। ସେ ନିଶ୍ଚିନ୍ତ ଆସିବେ, ଆସିବେ ଶିଖା, ଆସିବାକୁ ବାଧ୍ୟ ହେବେ।
ଆର୍ଯ୍ୟ, ଆର୍ଯ୍ୟ, ତମେ କୁଆଡେ ଚାଲିଗଲ ଆର୍ଯ୍ୟ? ଆର୍ଯ୍ୟ!
ବୋହୁମା,
ମାମୁଁ,
ବୋହୁମା, ଯିଏ ଦୁନିଆରେ ନାହିଁ ତାକୁ ଯେତେ ଡାକିଲେ ବି ସେ କଣ ଆଉ ଶୁଣିପାରିବେ?
ମାମୁଁ,
ଏ ଜୀବନଟା ଗୋଟେ ଅମଡ଼ା ବାଟ, ଆଗକୁ କଣ ଅଛି ସେ କଥା କେହି କହିପାରିବେନି। ସେ କେତେବେଳେ କାହାକୁ ହସେଇବେ, କାହାକୁ କନ୍ଦେଇବେ, ସବୁ ସେଇ ଭଗବାନଙ୍କୁ ଜଣା।
କିନ୍ତୁ ମାମୁଁ, ମୁଁ ଆଉ ଏ ମାଡ଼ ଗାଳି ନିର୍ଯାତନା ସହିପାରୁନି।
ସେଇଥିପାଇଁ କହୁଛି ରେ ମା, ପେନସନ ଗଣ୍ଡାକ ପାଇ ଯୋଉଠି ରହିଲେ ବି ତୁ ବଞ୍ଚିଯିବୁ। ତୁ ଏ ଘର ଛାଡ଼ି ଚାଲିଯା, ପାରୁଛୁ ତ ନୂଆ କି ସଂସାର କର। କେତେ ବା ବୟସ ତୋର, ଆଗକୁ ଲମ୍ବା ଜୀବନ ପଡ଼ିଛି। ଏକା ଏକା ତୁ କଣ ଖଣ୍ଡା ଧରି ବାଟ ଚାଲି ପାରିବୁ?
ନାଇଁ ମାମୁଁ, ମତେ ଏ ଘରୁ କାଢି ଦିଅନ୍ତୁନି। ମୁଁ ଏଠୁ ଯାଇ କୋଉଠି ଆଶ୍ରୟ ନେବି?
ଓହୋ, ତୁ ବୁଝୁନୁ କାହିଁକି? ମାଡ଼ ଗାଳି ଅତ୍ୟାଚାର ସହି ତୁ ଏଠି କେତେ ଦିନ ପଡ଼ି ରହିବୁ? ବରଂ ତୁ ଏଠି ଚାଲିଯିବା ବହୁତ ଭଲ ରେ ମା।
ନାଇଁ ମାମୁଁ, ମତେ ପର କରିଦିଅନ୍ତୁନି। ମୁଁ ଚାକରାଣୀ ଭଳି ଏ ଘରର ସବୁ କାମ କରିବି, ମନ ଦେଇ ସମସ୍ତଙ୍କର ସେବା କରିବି।
ଠିକ ଅଛି, ଯାହା ତୋର ଇଚ୍ଛା। ହଉ, ମୁଁ ଟିକେ ବଜାର ଆଡୁ ଆସୁଛି, ମାଇଁ ପଚାରିଲେ କହିଦବୁ ସବୁ ସେଇ ଭଗବାନଙ୍କ ଇଚ୍ଛା, ସବୁ ସେଇ ଭଗବାନଙ୍କ ଇଚ୍ଛା, ସବୁ ସେଇ ଭଗବାନ।
ଯୋଉଠି ଜନ୍ମ କଲା ବାପା ପର କରିଦେଇ ଚାଲିଗଲେ, ସେଠି କୋଉଠି ମୁଁ ଆଶ୍ରୟ ଖୋଜିବି? କିଏ ମତେ ଆଶ୍ରୟ ଦବ?
ମୁଁ ତମକୁ ଆଶ୍ରୟ ଦେବି ଶିଖା।
ଦୀପ,
ଶିଖା, ମୁଁ ତମକୁ ଏଠୁ ନବାକୁ ଆସିଛି ଶିଖା।
କିନ୍ତୁ ତମେ ତ ବିବାହିତ।
ଯୋଉ ବିବାହରେ ମନ ସହିତ ମନ ମିଶେ ନା, ସେ ବିବାହ ବିବାହ ନୁହେଁ ଶିଖା। ଆସ ଆସ ଶିଖା, ଆମେ ଆଉ ଥରେ ନୂଆ କରି ସଂସାର କରିବା।
ଗାତ ପଶା, କିଏ ରେ, କିଏ ରେ ତୁ? ହଁ, ତୋର ତ ଭାରି ସାହସ, ମୋ ଘର ଭିତରେ ପଶି ମୋ ବୋଉକୁ ନେଇଯିବ ବୋଲି କହୁଛୁ।
ସେ ମୋର ପ୍ରାଣ, ମୁଁ ତାକୁ ଭଲ ପାଏ ଆଉ ସେ କେବଳ ମୋର। ପ୍ଲିଜ ଆପଣ ତାକୁ ଯିବାକୁ ଦିଅନ୍ତୁ।
ଅଲକ୍ଷଣୀ, ମରଣର ତୁ। ହଁ, ପେଟରେ ଜାରଜ ସନ୍ତାନଟି ଧରି ମୋ ଘରେ ନାଗର ଲଗେଇଛୁ, ନାଗର। ଛି, ମନେ ରଖ, ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ହେ, ତୁ ଯାଇନୁ ଏ ଯାଏ, ବାହାର ଏଠୁ, ବାହାର ପରେ କହିଲେ।
ନା, ମୋ ରକ୍ତ ତା ଦେହରେ ବଢୁଛି।
କିନ୍ତୁ ଏ ଦୁନିଆରେ ମୋ ପରିଚୟ ହେଲା ମୋ ଆର୍ଯ୍ୟଙ୍କର ବିଧବା। ତାଙ୍କରି ନାଁରେ ସରକାର ମତେ ପେନସନ ଦଉଛନ୍ତି। ତମେ
କଣ ତମ ମନର କଥା ଶିଖା?
ଶୁଆ ସାରି ଦେଖିଛ ଦୀପକ, ସାରି କେତେ କଥା କହେ, ରାମ ନାମ ଗାଏ, ହେଲେ ସେଇଟା କଣ ତା ମନର କଥା?
ଶିଖା,
ମାଲିକ ତାକୁ ଯାହା ଶିଖେଇଥାଏ ସେ ସେଇଆ କହେ, ସେଇଟା ତା ମନର କଥା ନୁହେଁ ଦୀପକ। ତମେ ଏଠୁ ଚାଲିଯାଅ, ତମ ଶିଖା ତମ ପାଇଁ ମରିଯାଇଛି।
ନା ଶିଖା, ମୁଁ ତମ ବିନା ବଞ୍ଚି ପାରିବିନି।
ଭଲ ପାଲା ଲଗେଇଛ ନା? ଅବେ, ଏଟା ମୋ ଘର ନା ତୋର ଆଖଡ଼ାଶାଳା? ବାହାର ପରା କହିଲେ ଏଠୁ।
ଯିବି, ହେଲେ ଏକା ନୁହେଁ, ଶିଖା ମଧ୍ୟ ମୋ ସାଙ୍ଗରେ ଚାଲିଯିବ।
ଯାଉଛୁ ନା ହେଲେ ଧକ୍କା ମାରି ତତେ ଏଠୁ ବାହାର କରିବେ।
ତମେ ଏଠୁ ଚାଲିଯାଅ ଦୀପକ, ତମ ସଂସାର ନେଇ ତମେ ଖୁସିରେ ରୁହ, ଆଉ ମତେ ଭୁଲି ଯାଅ। ତମେ ଏଠୁ ଚାଲିଯାଅ ଦୀପକ।
ହଁ, ଯିବି ତ ନିଶ୍ଚୟ, କିନ୍ତୁ ମୁଁ ପୁଣି ଆସିବି, ବାରମ୍ବାର ଆସିବି। ତମକୁ ଏଠୁ ନ ନେବା ଯାଏଁ ମୁଁ ଶାନ୍ତିରେ ବିଶ୍ରାମ ବି ନେବିନି। ଆସୁଛି।
ଅଲକ୍ଷଣୀ, ଅଲାଜୁକି, ଲାଜ ଲାଗୁନି ତତେ? ହଁ, ମୋ ଘର ଭିତରେ ନାଗର ପଶି ଲୀଳା କରୁଛୁ, ଲୀଳା। ମାରେ ବୁଲି ଛାତରେ ଖାଇ ଲାଜ ଲାଗୁନି ତତେ?
ଦେଖନ୍ତୁ, ଦେଖନ୍ତୁ ଇନ୍ସପେକ୍ଟର, ଗୋଟେ ନିରୀହ ନାରୀ ପ୍ରତି ଚାଲିଥିବା ଅତ୍ୟାଚାରକୁ ନିଜ ଆଖିରେ ଦେଖନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ନ୍ୟାୟ।
ହଁ, ଥାଉ, ସେ କଜଳ ପାତିଆ ଭଦ୍ରଲୋକି ଗୁଡା ମତେ ଦେଖାଅନି ମ। ମୋ ଘର ବିଷୟରେ ଯଦି ମୁଣ୍ଡ ଭର୍ତ୍ତି କରିବ ନା, କିଛି ଭଲ ହବନି।
ସତ୍ୟର ସାମ୍ନା କରିବାକୁ ଏ ସତ୍ୟବ୍ରତ କେବେ ବି ଭୟ କରିନା ସୁଚିତ୍ରା ଦେବୀ।
ସତ କୁହ ଝିଅ, ତମକୁ ନିର୍ଯାତନା ମାଡ଼ଗାଳି ଦିଆଯାଉଛି? ତମେ କଣ ପୋଲିସର ସାହାଯ୍ୟ ଚାହଁ?
ଏ ଥାନା ବାବୁ, ତାକୁ କଣ ପଚାରୁଛ ମ? ମେତେ ପଚାର, ମେତେ।
You shut up! ପୋଲିସର କୌଣସି କାମରେ ବାଧା ଦେବାକୁ ଚେଷ୍ଟା କଲେ କଠୋର ଆକ୍ସନ ନେବାକୁ ମୁଁ ବାଧ୍ୟ ହେବି।
ଡର ନା ରେ ମା, ଡର ନା। ଡରିଲେ ମାନେ ଆହୁରି ଡରେଇବେ।
ଡରିବାରେ କିଛି ନାହିଁ, ବିଶ୍ୱାସ କର, ପୋଲିସ ତମକୁ ସାହାଯ୍ୟ କରିବ, ନ୍ୟାୟ ଦବ।
ନା ଇନ୍ସପେକ୍ଟର, ମୁଁ ଏଠି ବହୁତ ଭଲରେ ଅଛି, ମୁଁ ବହୁତ ଖୁସିରେ ଅଛି।
ଶୁଣିଲେ ତ, ନା ଆଉ କିଛି କହିବେ ମ?
ସରି ସତ୍ୟବାବୁ, ଭିକ୍ଟମ ଯୋଉଠି ପ୍ରତିବାଦ କରୁନି, ଦୋଷୀ ବିରୋଧରେ ଅଭିଯୋଗ କରୁନି, ସେଠି ନା ମୋର ବିଚାର ନା ମୋର ଏଠି କିଛି କରିବାର ଅଛି। ମୁଁ ଆସୁଛି ସତ୍ୟବାବୁ।
ତେମେ କାଇଁ ଠିଆ ହେଇକି ରହିଲ? ଏବେ ଯିବ ନା ମୋର ଅସଲି ରୂପଟା ଦେଖିବ ମ?
ଯିବି ତ ନିଶ୍ଚିତ। ଯିବା ପୂର୍ବରୁ ଏତିକି କହିବି, ତମ ଭଳି ଦୁଃଖିନୀ ଝିଅମାନଙ୍କ ପାଇଁ ଏ ଦେଶର ସରକାର ଅଛି, ଆଇନ ଅଛି। ଯେତେବେଳେ ଚାହିଁବ 181କୁ ରିଙ୍ଗ କରି ଜଣେଇ ଦିଅ, ସହଯୋଗ ନିଶ୍ଚିତ ମିଳିବ।
ଆରେ ହେ, ଏଠୁ ଯାଉଛୁ ନା ତତେ ମୁଁ ଧକ୍କା ମାରି ବାହାର କରିବେ?
ଏ ସ୍ୱାଧୀନ ଭାରତର ଅସହାୟ ମଣିଷ ଉପରେ କେତେ ଦିନ, କେତେ ମାସ, କେତେ ବର୍ଷ ଧରି ଅତ୍ୟାଚାର କରି ଚାଲିଥିବ। ଉପରେ ଜଣେ ସବୁ ଦେଖୁଛି, ସେ ଏହାର ବିଚାର କରିବ। ଦିନେ ନା ଦିନେ ତୁମ କୃତକର୍ମର ଫଳ ନିଶ୍ଚୟ ପାଇବ ସୁଚିତ୍ରା ଦେବୀ।
ଚୁପ୍!
ଓହୋ, ମୁଁ ବୁଝିପାରୁନି କଣ କରୁଛି ପୋଲିସ। ବିଚ୍ ରାସ୍ତାରେ ମର୍ଡର ହଉଛି, ସହରରେ ଧର୍ଷଣ ହଉଛି, ମୋର 10 କୋଟି ଟଙ୍କା ଲୁଟ୍ ହେଇଗଲା, ଗୋଟେ ନିରୀହ ମ୍ୟାନେଜରକୁ ଟ୍ରକ୍ ଚପେଇ ମାରି ଦିଆଗଲା, ଅଥଚ ପୋଲିସ କିଛି ବି ଟେର ପାଉନି, ଚୁପଚାପ ହାତ ବାନ୍ଧି ବସି ରହିଛି। କଣ କରୁଛନ୍ତି ଆପଣମାନେ?
ପୋଲିସ ଚୁପ୍ ହେଇ ବସିନି ମିଷ୍ଟର ଚୌଧୁରୀ। ପୋଲିସ ତା ଇନଭେଷ୍ଟିଗେସନ ସାରି ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛି, ଆଉ ଅପରାଧୀ ଏବେ ପୋଲିସ କଷ୍ଟଡିରେ। ଆଉ ମୁଁ ଶପଥ କରି କହୁଛି ମିଷ୍ଟର ଚୌଧୁରୀ, ଅପରାଧୀକୁ କଠୋରରୁ କଠୋର ସଜା ଦେବାକୁ ମୁଁ ବଦ୍ଧପରିକର। ଆଉ ଅପରାଧୀ ଜମାରୁ ବି ଖସି ଯାଇପାରିବ।
Is it true? ଆଚ୍ଛା, ମୁଁ ଜାଣିପାରେ କି ସେ ଅପରାଧୀ ଜଣକ କିଏ?
ତା ନାଁଟା ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ ମିଷ୍ଟର ଚୌଧୁରୀ।
What?
ସେ ଆପଣଙ୍କ ବିଜନେସ ପାର୍ଟନର, ଆପଣଙ୍କ ବାଲ୍ୟ ବନ୍ଧୁ ବିରୁପାକ୍ଷ।
What? No! Virupaksha! Oh my God! I can't believe it!
ହଁ
I can't believe it!
ହଁ, ସେ ହିଁ ଆର୍ଯ୍ୟବାବୁଙ୍କର ମର୍ଡରର ମୁଖ୍ୟ କର୍ଣ୍ଣଧାର।
କାରଣ 10 କୋଟି ଟଙ୍କାର ଲୋଭ ତାଙ୍କୁ ମଣିଷରୁ ରାକ୍ଷସ କରିଦେଇଛି। ସେ ନିଜେ ରାଙ୍ଗାକୁ ସୁପାରି ଦେଇଛି, ଆଉ ରାଙ୍ଗା ନିଜେ ଟ୍ରକ୍ ଚଳେଇ ଆର୍ଯ୍ୟବାବୁଙ୍କ ଗାଡ଼ିକୁ ଧକ୍କା ଦେଇ ଟଙ୍କା ଥଳି ଉଠେଇ ନେଇଯାଇଛି।
ଆଉ ରାଙ୍ଗା ଏବେ ନିଜ ଦୋଷ ସ୍ୱୀକାର କରି ରାଜସାକ୍ଷୀ ହେବାକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରିସାରିଛି।
ଆରେ, ମୁଁ ବୁଝିପାରୁନି ସତ୍ୟପ୍ରକାଶ, ମୋର ବନ୍ଧୁ ହେଇ, ମୋର ସମୁଧେଇ ବିରୁପାକ୍ଷ ଏତେ ତଳକୁ ଖସିଗଲା କେମିତି? କେମିତି ଖସିଗଲା ସେ?
କିନ୍ତୁ ପରିଶେଷରେ ସତ୍ୟର ହିଁ ଜୟ ହେଇଛି, ନ୍ୟାୟର ହିଁ ଜୟ ହେଇଛି, କାରଣ ସତ୍ୟମେବ ଜୟତେ।
ସବୁ ମାୟା, ସବୁ ପ୍ରହେଳିକା, ମିଛ ପ୍ରତାରଣାର ଲୁଚକାଳି ଖେଳରେ ବିବଶ ହେଇ ମୁଁ ଆଜି ହାର ମାନିବାକୁ ଯାଉଛି। ଅନ୍ଧ ଗଳିରେ ବାଟ ହଜେଇ କ୍ଳାନ୍ତ ପ୍ରଜାପତି ଭଳି ମୁଁ ଆଜି ନିସ୍ତେଜ। ନିଷ୍ଠୁର ନିର୍ଦ୍ଦେଶ ବାରବାର ଶିକାର ହେଇ ନିରୀହ କପୋତ ଭଳି ମୁଁ ଆଜି ସ୍ତବ୍ଧ, ଶଙ୍କିତ।
ଥକିଯିବ। ବଞ୍ଚିବା ପାଇଁ ଏଠି ପ୍ରତି ମୁହୂର୍ତ୍ତରେ ସଂଗ୍ରାମ କରିବାକୁ ପଡିବ। ପାଦ ଦିଟାକୁ ମାଟି ଉପରେ ଦାମ୍ଭିକତାର ସହ ରଖି ଠିଆ ହୁଅ, ଲଢେଇ କର।
କିନ୍ତୁ ମୋ ବାପା ଗୋଟେ ପ୍ରତାରକ, କ୍ରିମିନାଲ। ସ୍ୱାମୀ ସଂସାର ଥାଇ ମଧ୍ୟ ମୁଁ ଆଜି ନିରାଶ୍ରୟ। ବିବାହ କରି ମଧ୍ୟ ମୁଁ ସ୍ତ୍ରୀର ଅଧିକାର ପାଇପାରିନି। ମୁଁ ଉପେକ୍ଷିତ।
ସବୁ ନିଜ କର୍ମର ଫଳ। କାନ୍ଦି କାନ୍ଦି ଏଠି ଲୁହର ନଈ ବୁହାଇ ଦେଲେ ବି କିଛି ଫରକ ପଡିବନି। ଅନ୍ୟକୁ ପ୍ରତାରଣା କରି କେହି କେବେ ସୁଖୀ ହୁଏନି ସଳିତା। ଠକ ତା ଠକାମିର ଶିକାର ଦିନେ ନା ଦିନେ ହବ। ଏହା ହିଁ ସତ୍ୟ, ଏହା ହିଁ ତ ସଂସାରର ନିୟମ।
କିନ୍ତୁ ମୋର ଟିକେ ଆଶ୍ରୟ ଲୋଡ଼ା। ଚେନାଇ ମିଠା କଥା, କାଳିଜାଇ ସୁଖ ଶାନ୍ତି ପାଇବା ପାଇଁ ମୁଁ ଆଜି ବିକଳ ହଉଛି। ହଁ, ଏଇ ଦେହର ଉତ୍ତାପ ଆଉ ମନର ନିଶ୍ଚିତ କାମନାକୁ ଚରିତାର୍ଥ କରିବା ପାଇଁ ମୁଁ ଆଜି ପାଗଳୀଙ୍କ ଭଳି ହଉଛି। ମିଲନ, ତମେ ଏଇ ଦେହଟାକୁ ଉପଭୋଗ କରିବାକୁ ଚାହିଁଥିଲ ନା? ପାରିବ ମତେ ତୃପ୍ତ କରି? କୁହ, କୁହ ମିଲନ।
ଓ ସଳିତା, ତମେ ଚୁପ୍ କର।
ହଁ ମିଲନ, ଠିକ ଆଗ ଭଳି ମୁଁ ନିଜକୁ ତମ ପାଖରେ ସମର୍ପଣ କରିଦେବି।
ଓ ଓ ସଳିତା, ତମେ ଚୁପ୍ କର, ତମେ ଚୁପ୍ କର।
ତମର ଏଇ ବିଶାଳ ଛାତି ଉପରେ ଶୋଇଯାଇ ନିଶ୍ଚିତ ହୃଦୟରେ। ଓ ମିଲନ,
ଏସବୁ ପାପ। କ୍ଷଣିକ ଉତ୍ତେଜନାରେ ତମେ କୂଳବଧୂର ମର୍ଯ୍ୟାଦାକୁ ନଷ୍ଟ କରିଦିଅ ନା। ଫେରିଯାଅ, ଫେରିଯାଅ ତମେ।
କିନ୍ତୁ ତମେ ତ ମତେ ଉପଭୋଗ କରିବା ପାଇଁ ପୁଣି ଥରେ ପ୍ରସ୍ତାବ ଦେଇଥିଲ।
କାରଣ ମୁଁ ତମ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲି, ମାତ୍ର ବିବାହର ହୋମ ଅଗ୍ନି ତମକୁ ପର ସ୍ତ୍ରୀରେ ପରିଣତ କରିସାରିଛି। ବିବାହ କରି ସୁଦ୍ଧା ତମେ ସ୍ତ୍ରୀର ଅଧିକାର ନ ପାଇ ଅନେକ ଦଣ୍ଡ ଭୋଗିଲଣି। ଯାଅ, ମୁଁ ତମକୁ କ୍ଷମା କରିଦଉଛି। ଫେରିଯାଅ, ଫେରିଯାଅ ତମେ।
ନା ମିଲନ, ଫେରିଯିବାର ଉପାୟ ଥିଲେ ମୁଁ କଣ ତମ ପାଖରେ ଏମିତି ପ୍ରୀତି ଭିକ୍ଷା କରିଥାନ୍ତି?
ଓ
ଆସ ମିଲନ, ଦେଖ, ତମକୁ ତ୍ୟାଗ କରିବା ମୋର ଭୁଲ ମିଲନ, ଏ ବାହାଘର ଭୁଲ। ମିଲନ ପ୍ଲିଜ, ପ୍ଲିଜ ମିଲନ, ଆମେ ପୁଣି ଥରେ ଏକାଠି ହେଇଯିବା।
ଓ ଓ ସଳିତା, ଓ ସଳିତା, ତମେ ଚୁପ୍ କର। ଛି ଛି ସଳିତା, ଛି। ତମେ ଯେ ଏତେ ତଳକୁ ଖସିଯିବ ସେ ଧାରଣା ମୋର ନଥିଲା। କୂଳବଧୂର ଲକ୍ଷ୍ମଣ ରେଖାକୁ ଡେଇଁ ପର ପୁରୁଷ ପାଖରେ ପ୍ରୀତି ଭିକ୍ଷା କରିବା ଆଗରୁ ତମର ମରିଯିବା ଉଚିତ ଥିଲା।
ତମେ ପରା ମୋ ମଥାରେ ସିନ୍ଦୁର ପିନ୍ଧେଇଥିଲ, ମତେ ଭଲ ପାଇଥିଲ। ଏଇ କଣ ତମ ଭଲ ପାଇବା? ଏଇ କଣ ତମର ପୁରୁଷତ୍ୱ?
ତମେ ପାଗେଳି ହେଇଯାଇଛ, ହିତାହିତ ଜ୍ଞାନ ହରେଇ ବସିଛ। ନା, ଆଉ ଗୋଟେ ମୁହୂର୍ତ୍ତ ବି ଯଦି ମୁଁ ତମ ପାଖରେ ଠିଆ ହୁଏ, ମୁଁ ବି ପାଗଳ ହେଇଯିବି, ମୁଁ ବି ପାଗଳ ହେଇଯିବି, ମୁଁ ଅଣନିଶ୍ୱାସୀ ହେଇଯିବି।
ନାଇଁ ନାଇଁ ମିଲନ, ମିଲନ,
ତେଣୁ ମତେ ଏ ସହର, ଏ ଘର ଛାଡି ବହୁତ ଦୂରକୁ ଚାଲିଯିବାକୁ ହବ।
ନା ନା ମିଲନ, ନାଇଁ ମିଲନ,
ହଁ ହଁ, ମତେ ବହୁତ ଦୂରକୁ ଚାଲିଯିବାକୁ ହବ। ଛାଡ଼।
ମିଲନ।
କିନ୍ତୁ ଯିବା ପୂର୍ବରୁ ଗୋଟାଏ କଥା କହିଯାଉଛି ସଳିତା, ତମେ କୌଣସି ପୁରୁଷର ଯୋଗ୍ୟା ନୁହଁ। ଯୋଉ ମାଟି ଉପରେ ସୀତା ସାବିତ୍ରୀଙ୍କ ଭଳି ସତୀ ଜନ୍ମ ନେଇଥିଲେ, ସେ ମାଟି ଉପରେ ତମେ ହଉଛ ଗୋଟେ କଳଙ୍କ। ହଁ ହଁ ହଁ, ତମେ ଗୋଟେ କଳଙ୍କ।
ହଁ, ମୁଁ ଗୋଟେ କଳଙ୍କ, ମୁଁ ଏ ମାଟିର କଳଙ୍କ, ମୁଁ ଗୋଟେ ନଷ୍ଟ ଚରିତ୍ର, ମୁଁ କୌଣସି ପୁଅର ଯୋଗ୍ୟ ନୁହଁ। ସେଇଥିପାଇଁ ମୋର ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ।
ଏମିତି
ସଳିତା, କଣ ହେଇଛି ସଳିତା? ଆରେ ମୁଁ ତମକୁ କଣ ପଚାରୁଛି ପରା, ମତେ ଜବାବ ଦିଅ।
ବୋହୂ, ଆରେ ତମେ ଏମିତି ହସୁଛ କାହିଁକି? କଣ ହେଇଛି ତମର?
ବୋହୂ? କିଏ କାହାର ବୋହୂ, କିଏ କାହାର ସ୍ତ୍ରୀ? ହଁ, ମୁଁ ତ ଗୋଟେ ମାଟିର କଣ୍ଢେଇ। ଭାଙ୍ଗି ଯିବା ମୋର ଧର୍ମ, ମାଟିରେ ମିଶିଯିବା ମୋର କର୍ତ୍ତବ୍ୟ।
ଆରେ ତମେ ଏମିତି କଣ କହୁଛ ସଳିତା?
ହଁ, ମୁଁ କହୁଛି, କାରଣ ମୁଁ ଶେଷ ନିଷ୍ପତ୍ତି ନେଇସାରିଛି। ମୁଁ ମରିବାକୁ ଚାହେଁ, ମରିବାକୁ।
ନାଇଁ ବୋହୂ, ନାଇଁ ନାଇଁ, ତମର ବାପାର ଭୁଲ ପାଇଁ ଦୋଷଟାକୁ ତମେ କାହିଁ ତମ ମୁଣ୍ଡ ଉପରକୁ ନିଜେ ନେଇଯାଉଛ?
ଚାଲ ସଳିତା, ଟିକେ ବିଶ୍ରାମ ନବ, ସବୁ ଠିକ ହେଇଯିବ।
କାହିଁକି ବିଶ୍ରାମ ନେବି ମୁଁ?
ବୋହୂ,
ଅଧା ସ୍ୱର୍ଗରେ ଥାଇ ଥରେ ନୁହଁ କି ଦିଥର ନୁହଁ, ବାର ବାର ମରୁଥିବା ଏଇ ସଳିତା ତମ ମାନଙ୍କ ଉପରେ ବୋଝ ହେଇଯାଇଥିଲା ନା? କିନ୍ତୁ ତମେ ମାନେ ଏବେ ମୁକ୍ତ, ସମ୍ପୂର୍ଣ୍ଣ ମୁକ୍ତ।
ବୋହୂ,
ମୁଁ କେବେ ବି ତମ ମାନଙ୍କ ରାସ୍ତାରେ ଆସିବିନି, କେବେ ବି ତମ ମାନଙ୍କୁ ହଇରାଣ କରିବିନି। ଆଉ ନିଜ ଅଧିକାର ପାଇଁ ମୁଁ କେବେ ବି ତମମାନଙ୍କ ପାଖରେ ଅଳି କରିବିନି। ହଁ ଦୀପକ, ମୁଁ ତମ ଶିକା ଭିତରେ କେବେ ବି ପାଚିରେ ଠିଆ ହେବିନି। ସେଇଥିପାଇଁ ମୁଁ ବିଷ ପିଇ ଦେଇଛି।
ନାଇଁ ବୋହୂ, ସଳିତା ନାଇଁ। ଏ ଦୀପକ, ଆରେ ଠିଆ ହେଇଛୁ କାହିଁକି? କହ ଡ୍ରାଇଭର ଗାଡ଼ି ବାହାର କରିବ, ମୋ ବୋହୂକୁ ମେଡିକାଲ ନେଇଯିବି।
ନା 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 ଦୀପକ, ବହୁତ ଡେରି ହେଇଯାଇଛି।
ବୋହୂମା,
ମୁଁ ଆଉ ବଞ୍ଚିବିନି। କିନ୍ତୁ ବାପା, ଗଲା ବେଳକୁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଶିକାକୁ ଆପଣେଇ ନବ। ଆଉ ଶିକାକୁ ପାଇଲେ ତମ ପୁଅର ସଂସାର ପୁଣି ହସି ଉଠିବ ବାପା। ହଉ ହଉ, ତମେ ଠିକ କଥା କହିଥିଲ, ବାହାରର ଚେହେରା ଦେଖି ଭିତରର ଚରିତ୍ର ଆକଳନ କରାଯାଏନି ବାପା। ମୁଁ ଯାଉଛି ବାପା।
ବୋହୂମା,
ଆଉ ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ମତେ କ୍ଷମା କରିଦିଅ।
ବୋହୂମା।
ତୋର ଏ ଦୁଃଖ ମୁଁ ଆଉ ସହିପାରୁନି ମା।
ଯେ ଗୋଟେ କଳଙ୍କକୁ ଗର୍ବରେ ଧରିଛି, ସିଏ ଦୁଃଖ ନିର୍ଯାତନା ପାଇବନି ତ ଆଉ ପାଇବ କିଏ ବାବୁ?
ମହାଭାରତର କୁନ୍ତି, ସୂର୍ଯ୍ୟ, ଯମ, ପବନ, ଇନ୍ଦ୍ରଙ୍କ ଔରସରେ କର୍ଣ୍ଣ, ଯୁଧିଷ୍ଠିର, ଭୀମ, ଅର୍ଜୁନ ଜନ୍ମ ନେଇଥିଲେ। ସେମାନେ ସମସ୍ତେ ପଣ୍ଡୁପୁତ୍ରଙ୍କ ସନ୍ତାନ। କହିପାରିବୁ ମା, କହିପାରିବୁ କେତେ ଜଣ କୁନ୍ତିକୁ ଅସତୀର ଆଖ୍ୟା ଦେଇଥିଲେ? କେହି ଜଣେ ବି ନୁହଁ। ଆଉ ଠିକ ସେମିତି ତୋ ଗର୍ଭରୁ ଯିଏ ଜନ୍ମ ହବ ସିଏ ଆର୍ଯ୍ୟର ସନ୍ତାନ ଭାବେ ପରିଚୟ ପାଇବ।
ଗୋଟେ ଅଭାଗିନୀକୁ ଆପଣ ଏତେ ଭଲ ପାଆନ୍ତି ମାମୁଁ?
ଭଲ ପାଏ ବୋଲି ତ ତତେ ଏଠୁ ଚାଲିଯିବାକୁ କହୁଛି। ମାରେ, ଆଗକୁ ଯିବାକୁ ହେଲେ ଏଇ ମାଟି ଉପରେ ପାଦ ଦିଟାକୁ ଶକ୍ତ କରି ରଖିବାକୁ ପଡିବ। ପାଣିରେ ପହଁରିବା ପାଇଁ ପାଣିକୁ ଡେଇଁବାକୁ ପଡିବ। ତା ନହେଲେ ତୁ ଏଠି ମରିଯିବୁ ରେ ମା, ତୁ ଏଠି ମରିଯିବୁ, ମରି।
ଏମାନେ ସବୁ ଅମଣିଷ, ପଶୁ। ତୁ ମୋ କଥା ମାନିନେ ରେ ଝିଅ।
କିନ୍ତୁ ଅଙ୍କଲ, 181କୁ କଲ୍ କରି ସହାୟତା ମାଗିବା କଥା ଜାଣିଲେ ଏମାନେ ଆହୁରି ଭୟଙ୍କର ହେଇଯିବେ।
ଆରେ ସାରା ଜୀବନ ଜଳି ଜଳି ମରିବା ଅପେକ୍ଷା ଥରୁଟିଏ ଚେଷ୍ଟା କଲେ କ୍ଷତି କଣ? ନେ ଫୋନ ନେ।
ହ୍ୟାଲୋ, 181।
କିନା କଥାଟା ଯଦି ସତ୍ୟ ହେଇଥାଏ ମ୍ୟାଡ଼ାମ, ସାଂଘାତିକ।
ସେ ଟୋକାଟା ତା ପଛରେ ଯେମିତି ପଡ଼ିଛି ନା,
ହେଲେ ମ୍ୟାଡ଼ାମ କହିଲା ଭଳିଆ ଉଠେଇ ନେଲା ମ।
ତାପରେ ସେ ପେନସନ ଗଣ୍ଡାକ ବନ୍ଦ ହେଇଯିବ, ଆମର ଚୁଲି ଜଳେଇବା ବନ୍ଦ ହେଇଯିବ।
ଆଜ୍ଞା
ହଇଆ ମହାନ୍ତି, ଯାହା କହିଥିଲି ଆଣିଛ?
ଆଜ୍ଞା, ଆଣିଛି, କିନ୍ତୁ ମୋ କହିବା କଥା
ମୂଳୁ ଆଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କରି।
ହାତ ମରିଗଲା, ମାନିବାକୁ ପଡ଼ିବ ମ୍ୟାଡ଼ାମ ଆପଣଙ୍କର କମ୍ପ୍ୟୁଟର ବ୍ରେନକୁ। ତାହେଲେ ମ୍ୟାଡ଼ାମ ଆସୁଛି, ନମସ୍କାର।
ନମସ୍କାର।
ମାଇଁ, କାଲିଠୁ ଆପଣ କିଛି ଖାଇନାହାନ୍ତି, ଚାଲନ୍ତୁ କଣ ଖାଇନେବେ।
ଯୋଉ ଘରେ ଭେଣ୍ଡା ଟୋକା ପଶି ତତେ ଉଠେଇ ନବ ବୋଲି କହୁଛି, ସେ ଘରେ ମୁଁ ଖାଇବି କେମିତି?
ସେଥିପାଇଁ କଣ ମୁଁ ଦାୟୀ ମାଇଁ?
ନା, ତୁ ଦାୟୀ ନୁହେଁ, ଦାୟୀ ତୋର ଏଇ ସୁନ୍ଦର ଚେହେରା। ଆଜି ମୁଁ ତୋର ଏଇ ସୁନ୍ଦର ଚେହେରାକୁ କଦାକାର କରିଦେବି, ବିକୃତ କରିଦେବି।
ନାଇଁ ମାଇଁ, ନାଇଁ ମାଇଁ,
ତାପରେ ତୁ ଦର୍ପଣରେ ନିଜ ମୁହଁ ଦେଖିବାକୁ ବି ଡରିବୁ।
ନାଇଁ ନାଇଁ ମାଇଁ, ନାଇଁ ନାଇଁ ମାଇଁ।
Wanted, arrest him.
sir.
ନାଇଁ ଇନ୍ସପେକ୍ଟର, ଯେତେ ଯାହା କଲେ ବି ସିଏ ପରା ମୋ ଗୁରୁଜନ।
ଶୁଣିଲ, ଶୁଣିଲ ନିଜ ବୋଉର କଥା?
ହଁ, ଶୁଣିଲି। ନାଇଁ ଲୋ ମା, ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ପଶୁ, ମଣିଷରୁ ରାକ୍ଷସୀ ପାଲଟି ଯାଇଥିଲି। ମୁଁ ତତେ କେତେ ମାଡ଼ ଗାଳି ନିର୍ଯାତନା ଦେଇଛି।
ମାଇଁ,
ମୋ ଭୁଲ ଅପରାଧ ନାହିଁ, ମୋ ଭୁଲକୁ କ୍ଷମା କର।
ନାଇଁ ମାଇଁ, ମାଇଁ,
ମୋ ଭୁଲକୁ କ୍ଷମା କରିଦେ
ନାଇଁ ମାଇଁ,
ମୋ ଭୁଲକୁ କ୍ଷମା କରିଦେ।
ଥାଉ, ସେ କୁମ୍ଭୀର କାନ୍ଦଣା ଆଉ କାନ୍ଦନା। ଦେଖାଅ କମଳିଆ ହାତଟା ଦେଖାଅ, ଯିବା ମାମୁଁ ଘରକୁ। ମାମୁଁ ଘରକୁ ଯିବ, ଅଖା ଦଉଥିବ, ଗୁଣ ଗାଉଥିବ, ବୁଝିଲ?
ନାଇଁ।
ଭଲ ନାଟକ କରୁଛ ନା?
ନାଇଁ ଇନ୍ସପେକ୍ଟର।
ଚାଲ ବା।
ମାଇଁ, ମାଇଁ,
ଶିଖା, ଆରେ ମା ଶିଖା।
ବାବୁ ଆପଣ?
କାରଣ ଆଜିର ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହେଇଛି, ପାଣି ତଳକୁ ନଗଡ଼ି ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛି।
ଆରେ ମା, ଆଜି ମୁଁ ମୋ ଭୁଲ ବୁଝିପାରିଛି। ନିଜ ଭୁଲ, ମୋ ଭୁଲ ପାଇଁ ପିଲାମାନଙ୍କୁ ସ୍ୱାଧୀନତା ନ ଦେଇ ମୁଁ ଆଜି ଅନୁତାପ କରୁଛି। ହେଲେ ମୁଁ ଆଜି ବହୁତ ଖୁସି, କାରଣ ମୋ ଚଉରା ମୂଳେ ସଞ୍ଜ ସଳିତା ଦେବା ପାଇଁ ମୋ ବୋହୂ ଆଜି ମତେ ମିଳିଯାଇଛି। ମୋ ବଂଶର ଉତ୍ତରାଧିକାରୀ ଭାବେ ଖୁବ୍ ଶୀଘ୍ର ମୋ ଉତ୍ତରାଧିକାରୀ ମୋ ଘରକୁ ଫେରି ଆସୁଛି। ଏ ମା, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ମୋ ଉଜୁଡ଼ି ଯାଇଥିବା ସଂସାରକୁ ତୁ କଣ ସଜାଡ଼ି ଦବୁନି? କହ ମା, କହ।
ରାଜି ହେଇଯା, ରାଜି ହେଇଯା ରେ ମା, ରାଜି ହେଇଯା। ଜୀବନ ସଉଦାର ଚଉଗଳି ଉପରେ ନୂଆ ସକାଳକୁ ସ୍ୱାଗତ କର ମା, ସ୍ୱାଗତ କର। ଦୀପକ, ଆସ ଆସ ଦୀପକ।
ସମୁଦି।
ସମୁଦି।
ହଉ ମା, ଚାଲ।
ହେଲା ହେଲା ହେଲା।
ଏଇ ଚାଲୁନ ଟିକେ ନଈ କୂଳରେ ବୁଲି ଆସିବା।
ମୋ ଆଖିରେ ତମେ,
ଚାଲ ଚାଲ।
ଆଖିରେ ମୁଁ, ମୋ ମନରେ ତମେ, ତୁମ ମନରେ ମୁଁ, ମୋ ଆଖିରେ ତମେ, ତୁମ ଆଖିରେ ମୁଁ, ମୋ ମନରେ ତମେ, ତୁମ ମନରେ ମୁଁ। ଖୋଲା ଆକାଶ ତଳେ ନୀଳ ବଉଦ ମେଳେ କଥା ଦେଉଛି ସାଥୀ। I love you, I love you, I love you. ମନ ମୋର ଯାଯାବର ପରି ଘୁରି ବୁଲୁଥିଲା, ପାଇଗଲା ତୁମ ମନ, ତାକୁ ସାଥୀ କରିନେଲା। ହେ ମନ ମୋର ଯାଯା।
ଏଇଠି ଆମର ନାଟକର ପରିସମାପ୍ତି ଘୋଷଣା କରୁଛୁ ଏବଂ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ଆପଣମାନେ ଏକୁ ଉପଭୋଗ କରିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏବେ ମୁଁ ସମସ୍ତଙ୍କର ପରିଚୟ କରାଇ ଦେଉଛି। ପ୍ରଥମେ ନାଟକର ନିର୍ଦ୍ଦେଶକ।
ନମସ୍କାର, ପ୍ରଦୀପ୍ତ।
ମୁଁ Satyaprakash, Sarat Kumar Lenka, section officer, WC department.
Trilochan.
ମୁଁ ଜ୍ଞାନ ମିଲନ।
ରଘୁନାଥ ବେହେରା।
ମୁଁ Ranjan Swain, SSCPD Senior stand.
Bidyadhar Pradhan, Prabhakar.
Lipu.
Muna, ଦୀପକ ଅଭିନୟରେ।
ସୋନିକା ସାହୁ।
ବେବି ମଣ୍ଡଳ।
ସଙ୍ଗୀତା ପୃଷ୍ଟି। ଶ୍ୱେତା ରଥ।
ପ୍ରମୋଦ ଆର୍ଯ୍ୟ ଅଭିନୟ।
ବିଧୁଭୂଷଣ ଗୁଲ୍ଡି, ଗଣ୍ଠି।
ବ୍ରହ୍ମାନନ୍ଦ।
ଏବଂ ମୁଁ ହେଉଛି ଧୀରେନ ପ୍ରହରାଜ।
ନିର୍ଦ୍ଦେଶକ।
ଏ ନାଟକର ରଚୟିତା।
ଏଇଠି ଆପଣମାନଙ୍କୁ ପ୍ରଣାମ କରି ଆଜିର ନାଟକର ପରିସମାପ୍ତି ଘୋଷଣା କରୁଛୁ। ଆରେ, ଆଉ ଜଣେ ରହିଗଲେ, ଘଣ୍ଟି ଆଉ ମ୍ୟୁଜିକ୍ ରହିଗଲେ। ମ୍ୟୁଜିକ୍ ଭାଇ।
ଆପଣମାନଙ୍କର ଅତି ଆଦରର ରାଜ।
ଭାଇ, ଲାଇଟ୍ ଆଉ ସେଟ୍।
ଶକ୍ତି।
ଶକ୍ତି ଆମର ମ୍ୟୁଜିକ୍।
ପ୍ରଦୀପ ସ୍ୱାଇଁ, ମୋ ସାନ ଭାଇ।
ଟିକେ ଅଡ଼ିଏନ୍ସକୁ ତ ମେସେଜଟା ଟିକେ ଦେ।
ପ୍ରଥମେ ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି ମୋତେ ସେମାନଙ୍କ ପରିବାରରେ ସାମିଲ କରିଥିବାରୁ। ବାସ୍, ନାଟକ ତ ଆପଣ ଦେଖିଲେ, ଆଉ ଅଧିକା କିଛି କହିବାର ନାହିଁ। ଆପଣ ମତାମତ ଦେବେ, ମତାମତ ଆପଣଙ୍କ ଉପରେ ନାଟକଟି କେମିତି ଲାଗିଲା।
ଭଲ ଲାଗିଲେ ତାଳି ମାରନ୍ତୁ, ନହେଲେ ଗାଳି ଦିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ବୁଲେଇ ଆସ, ବୁଲେଇ ଆସ।
ଆଉ ଏଇ ଗୀତ ଗୁଡ଼ା ଯେଉଁ ଗାଇଥିଲେ, ଯଦି ବର୍ଷା ଅଛି ପ୍ଲିଜ୍ କମ୍। ବର୍ଷା ନାହାନ୍ତି।
ଆଲୋକରେ।
ଶିବଶଙ୍କର ତ୍ରିପାଠୀ।